ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମର ଫାଷ୍ଟ ଭିଡ଼ିଓକୁ ସ୍ୱାଗତ। ଆମେ ଜ୍ୟାମିତି ଷ୍ଟାର୍ଟ କରିଦେବା ବେଶୀ ଡେରି ନ କରିକି। ଜ୍ୟାମିତିର ପ୍ରଥମେ ପ୍ରଥମେ ଆମେ ବହୁତ ବେସିକ୍ ଜିନିଷ ଗୁଡ଼ାକ ପଢ଼ିବା, ଯେଉଁଗୁଡ଼ାକ ତୁମେ ଅଲରେଡ଼ି ଜାଣିଥିବ, କିନ୍ତୁ ସେଇ ସବୁ ଜିନିଷ ଗୁଡ଼ାକୁ ମୁଁ ସ୍କିପ୍ କରିକି ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବି। ତ ଫାଷ୍ଟ ଜିନିଷ ହେଉଛି ଯେ ପଏଣ୍ଟ କ'ଣ? ତୁମେ ସମସ୍ତେ ଜାଣିଥିବ ଯେ ପଏଣ୍ଟ ହେଉଛି, ପଏଣ୍ଟର ଅର୍ଥ ହେଉଛି ଗୋଟେ ଏମିତି ଗୋଟେ ଜିଓମେଟ୍ରିକାଲ ଫିଗର ଯାହାର କୌଣସି ଡାଇମେନସନ୍ ନାହିଁ। ଲିଟରାଲ୍ ସେନ୍ସରେ ତ ସେମିତି କହିହେବନି, ତା'ର କିଛି ନା କିଛି ଡାଇମେନସନ୍ ଥିବ। କିନ୍ତୁ ପଏଣ୍ଟର ଅର୍ଥ ହେଉଛି ବେସିକାଲି ସେ ଗୋଟେ ବିନ୍ଦୁ ଯାହାର ବହୁତ ନେଗ୍ଲିଜିବଲ୍ ଡାଇମେନସନ୍ ଅଛି, ଯାହାର ବହୁତ ନେଗ୍ଲିଜିବଲ୍, ବହୁତ କମ୍ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଅଛି। ତା ବିଷୟରେ ଆମେ ବହୁତ ଅଧିକ ଡିସ୍କସନ୍ କରିବା କିଛି ଦରକାର ନାହିଁ। ଲାଇନ୍ କ'ଣ ବି ତୁମେ ଜାଣିଥିବ ଯେ ଯେକୌଣସି ଦୁଇଟା ପଏଣ୍ଟକୁ ଗୋଟେ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ଲାଇନ୍। ଯେମିତି ଏଇ ଦୁଇଟା ପଏଣ୍ଟକୁ ସେ ସଂଯୋଗ କରୁଛି, ସେଇଟାକୁ ଆମେ କହିବା ଲାଇନ୍। ତାପରେ ଏଇଟା ଲାଇନ୍ ବଦଳରେ ମୁଁ ରେ ଲେଖିବାର ଥିଲା, କିନ୍ତୁ ମୁଁ ଏଡ଼ିଟ୍ କରିବାକୁ ଭୁଲି ଯାଇଛି। ରେର ଅର୍ଥ କ'ଣ? ରଶ୍ମିର ଅର୍ଥ କ'ଣ? ଏଇଟାକୁ ଯେମିତି ମୁଁ ମନେକର ଧରାଯାଉ ଏଇଟାକୁ ନାଁ ଦେଇଦେଲେ ଏଇ ବିନ୍ଦୁକୁ ଏ, ଏଇ ବିନ୍ଦୁକୁ ବି, ତାହେଲେ ମୁଁ ତାକୁ କ'ଣ କହିବି ନା ଏ ବି ରେଖାଖଣ୍ଡ। ତାପରେ ସେମିତି ରେ ମାନେ କ'ଣ? ଗୋଟେ ବିନ୍ଦୁ ଯାହାର ଫିକ୍ସ ଥିବ, କିନ୍ତୁ ଆଉ ଗୋଟେ ବିନ୍ଦୁ କ'ଣ ହେଇଥିବ ନା ଫିକ୍ସ ନଥିବ, ସେ ମନେକର ଅନନ୍ତ ପର୍ଯ୍ୟନ୍ତ ବ୍ୟାପିଥିବ। ତାମାନେ ମୁଁ କହିପାରିବି ଯେ ଏଇ ବିନ୍ଦୁଟା ଏ, ଆଉ ଏଇଠି ଯେକୌଣସି ଗୋଟେ ବିନ୍ଦୁ ମୁଁ ନେଇଯିବି, ଧରାଯାଉ ସିଏ ହେଉଛି ବି, ତାକୁ ମୁଁ କହିଲି ଏ ବି ରଶ୍ମି। ଏ ବି ରଶ୍ମିର ଅର୍ଥ ହେଉଛି ଯେ ଏ ବିନ୍ଦୁଟା ଫିକ୍ସড, ବି ବିନ୍ଦୁଟା ଅନନ୍ତ ପର୍ଯ୍ୟନ୍ତ, ପ୍ରକୃତରେ ବି ବିନ୍ଦୁଟା ବି ଫିକ୍ସ, କିନ୍ତୁ ଏ ବି ରଶ୍ମିଟା ବି ବିନ୍ଦୁ ପରେ ଅନନ୍ତ ପର୍ଯ୍ୟନ୍ତ ଲମ୍ବିଛି। ତାପରେ ସିମିଲାରଲି ଯେତେବେଳେ ଆମେ କହିବା ଗୋଟେ ସରଳ ରେଖା, ସେ ସରଳ ରେଖା କ'ଣ ହେଇଥିବ ନା ଦୁଇ ପଟ ସାଇଡ଼୍ରେ ଏମିତି ଲମ୍ବିଥିବ। ଏଇଟାକୁ ମନେକର ମୁଁ କହିଲି ଏ, ସରି, ଏଇଟାକୁ ମନେକର ଏଇ ବିନ୍ଦୁଟାକୁ କହିଲି ମୁଁ ଏ, ଆଉ ଏଇ ବିନ୍ଦୁଟାକୁ ମୁଁ କହିଲି ବି, ତାହେଲେ ମୁଁ ତାକୁ କେମିତି ଲେଖିବି ନା ଏ ବି ସରଳ ରେଖା। ଏଇ ସବୁ ଜିନିଷ ଗୁଡ଼ାକ ନବମ ଶ୍ରେଣୀର ବହିରେ ଲେଖା ହେଇଛି। ଯେଉଁମାନେ ଚାହିଁବ ନବମ ଶ୍ରେଣୀରେ ପଢ଼ିପାରିବ। ସେଇଥିରେ ଜ୍ୟାମିତିର ଜନକ କିଏ, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କ'ଣ, ଏଇସବୁ ଜିନିଷ ଗୁଡ଼ାକ ଲେଖା ହେଇଛି। ତୁମେ ଚାହିଁଲେ ପଢ଼ିପାରିବ, କିନ୍ତୁ ସେସବୁ ଜିନିଷ ତ ଏକ୍ଜାମ୍ରେ ନର୍ମାଲି ଆସେନି। କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଯାଇକି ଗୋଟେ ଥର ଭଲରେ ପଢ଼ିଦିଅ। ସେସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ମୁଁ ତୁମକୁ ପଢ଼ଉନି। ତାପରେ ଆଙ୍ଗେଲ ହେଉଛି କ'ଣ ନା ଦୁଇଟା ଯେତେବେଳେ ନୈକରେଖୀ ବିନ୍ଦୁ, ନୈକରେଖୀର ବିନ୍ଦୁ ହେଉଛି ଯେତେବେଳେ ତିନିଟା ବିନ୍ଦୁ ଯେତେବେଳେ ଗୋଟେ ସରଳ ରେଖାରେ ଥିବେ ବା ଦୁଇଟା ବିନ୍ଦୁ ଗୋଟେ ସରଳ ରେଖାରେ ଥିବେ, ତାକୁ ଆମେ କହିବା ଏକରେଖୀୟ ବିନ୍ଦୁ। ଗୋଟେ ରେଖା ଭିତରେ ଅଛି, ଗୋଟେ ରେଖା ସେମାନେ ଦୁଇ ଜଣ ଯାକୁ ଟଚ୍ କରୁଥିବ। କିନ୍ତୁ ନୈକରେଖୀ ବିନ୍ଦୁ ଅର୍ଥ କ'ଣ? ଧରାଯାଉ ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଆଉ ଏଇଠି ଗୋଟେ ବିନ୍ଦୁ ଅଛି। ତାର ଅର୍ଥ ଏଇ ତିନିଟା ଯାକ ବିନ୍ଦୁ ତ କେବେ ହେଲେ ଗୋଟେ ସରଳ ରେଖାରେ ରହିବେନି, ସେମାନେ ସଦାବେଳେ ଆଟଲିଷ୍ଟ ଦୁଇଟା ସରଳ ରେଖା ଦରକାର ସେମାନଙ୍କୁ କନେକ୍ଟ କରିବା ପାଇଁ। ତେଣୁ ମୁଁ କହିବି ଯେ ଏଇ ଦୁଇଟା ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ହେଉଛି ଏଇଟା। ମୁଁ ମନେକର ଏଟାକୁ ରଶ୍ମି କରିଦେଲି, ୟା ନାଁ ଦେଇଦେଲି ଏ, ଆଉ ଏଇ ବିନ୍ଦୁ ନାଁ ଦେଇଦେଲି ବି। ତାପରେ ଏଇ ଏ ଆଉ ସି ଏଇ ବିନ୍ଦୁକୁ ସଂଯୋଗ କରୁଥିବା ଏମିତି ଗୋଟେ ରେଖାଖଣ୍ଡ କରିଦେଲି, ତା ନାଁ ଦେଇଦେଲି ମନେକର ମୁଁ ଦେଇଦେଲି ସି। ତାହେଲେ ଆମେ କହିବା ଯେ ସି ଏ ବି ହେଉଛି ଗୋଟେ କୋଣ। ଏ ଜିନିଷ ସମସ୍ତେ ଜାଣିଥିବ, ଯେହେତୁ ସମସ୍ତେ ଅଲରେଡ଼ି ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଟଲିଷ୍ଟ +2 କିମ୍ବା ଗ୍ରାଜୁଏସନ୍ ସାରିଥିବ। ତେଣୁ ଏଇଠି ବହୁତ ଟାଇମ୍ ଲସ୍ କରିବାର ନାହିଁ। ଆମେ ନେକ୍ସଟ କନସେପ୍ଟକୁ ଯିବା, ଆଡ଼ଜାସେଣ୍ଟ ଆଙ୍ଗେଲ ବା ସନ୍ନିହିତ କୋଣ। ୟାକୁ ଆମେ କ'ଣ କହିବା ନା ସନ୍ନିହିତ କୋଣ। ସନ୍ନିହିତ କୋଣର ଅର୍ଥ କ'ଣ? ସିମ୍ପଲ୍ ଦୁଇଟା କୋଣ ଲାଗି ଲାଗି ହେଇକି ଥିଲେ ତାକୁ ଆମେ ସନ୍ନିହିତ କୋଣ କହିବା। ଯେମିତିକି ମନେକର ଏଇଠି ମୁଁ କହିଲି ଯେ ଏଇଟା ଗୋଟେ ଲାଇନ୍, ୟା ନାଁ ଦେଇଦେଲି ମୁଁ ଏ, ବି, ସି ଆଉ ଡି। ତାହେଲେ ମୁଁ କହିବି ଯେ ଏଇ ଡି ବି ସି କୋଣ ଆଉ ତା ସହିତ ଡି ବି ଏ କୋଣ, ଏଇ ଦୁଇଟା କୋଣ ହେଉଛନ୍ତି କ'ଣ ନା ସନ୍ନିହିତ କୋଣ ବା ଆଡ଼ଜାସେଣ୍ଟ ଆଙ୍ଗେଲ। ସିମ୍ପଲ୍ କଥା ହେଉଛି ଯେ ସେମାନେ ଲାଗିକି ଅଛନ୍ତି। କଥା ହେଉଛି ଯେ ଏଇଟା ସନ୍ନିହିତ ପରିପୂରକ କୋଣ, କିନ୍ତୁ ଏଇ ଦୁଇଟାକୁ ଆମେ ସନ୍ନିହିତ କୋଣ ବୋଲି କହିବା। ତା ସହିତ ସନ୍ନିହିତ କୋଣ କ'ଣ ଏଇ ଗୋଟାକ ପ୍ରକାର ହେଇପାରିବ? ନାଇଁ, ସନ୍ନିହିତ କୋଣ ତ ଆହୁରି ଅଲଗା ଟାଇପ୍ର ହେଇପାରିବ। କେମିତି ଦେଖ, ମନେକର ମୁଁ କହିଲି ଇଏ ଗୋଟେ ରଶ୍ମି ଆଉ ଇଏ ଗୋଟେ ରଶ୍ମି, ତାପରେ ୟାଙ୍କ ଭିତରେ ଦେଇକି ଏମିତି ଗୋଟେ କୋଣ ଯାଇଛି। ତାହେଲେ ମୁଁ କ'ଣ କହିବି? ଏଇଠି ଦେଖ, ମୁଁ ମନେକର ଏମାନଙ୍କର ନାଁ ଦେଇଦେଲି ଏ, ବି, ସି ଆଉ ଡି।
ତାହେଲେ ଏଇଠି ବି ମୁଁ କହିପାରିବି ଯେ ABD କୋଣ ଆଉ DBC କୋଣ, ଏଇ ଦୁଇଟା ଯାକ ମଧ୍ୟ ହେଉଛନ୍ତି ସନ୍ନିହିତ କୋଣ ବା ଆଡ଼ଜାସେଣ୍ଟ ଆଙ୍ଗେଲ୍ସ। ସନ୍ନିହିତ କୋଣ ବା ଆଡ଼ଜାସେଣ୍ଟ ଆଙ୍ଗେଲ୍। ଏଇ କୋଣଟା ଆଉ ତା ସହିତ ଏଇ କୋଣଟା ଦୁଇଟା ଯାକ ପାଖାପାଖି ଲାଗି ଲାଗି ଅଛନ୍ତି। ସେମାନଙ୍କର ଲାଗି ଲାଗି ଅଛନ୍ତିର ଅର୍ଥ କ'ଣ? ଗୋଟିଏ ସାଧାରଣ ବାହୁ ଅଛି। ତାହେଲେ ସାଧାରଣ ବାହୁଟା କିଏ? ସାଧାରଣ ବାହୁଟା କିଏ ଏଇଠି? ଯେଉଁଟା ଦୁଇଟା ଯାକରେ ଅଛି, ଦୁଇଟା ଯାକ କୋଣରେ ଅଛି। ତୁମେ ଦେଖିପାରୁଥିବ ଯେ ସାଧାରଣ ବାହୁଟା ହେଉଛି ଏଇ BD। BD ବାହୁଟା ସାଧାରଣ ବାହୁ, କାରଣ ଏଇ BD ବାହୁଟା ଏଇଥିରେ ମଧ୍ୟ ଅଛି, ଏଇ BD ବାହୁଟା ଏଇଥିରେ ମଧ୍ୟ ଅଛି। ତେଣୁ ସାଧାରଣ ବାହୁ ହେଉଛି କ'ଣ ନା ଆମର BD। ତାପରେ ଏଇଥିରେ ବହିସ୍ଥ ବାହୁ ଦୁଇଟା କେଉଁଟା କେଉଁଟା ଅଛନ୍ତି? ତୁମେ ଦେଖିପାରୁଥିବ ଯେ ଏଇଟା ଯଦି ସାଧାରଣ ବାହୁ, ତାହେଲେ ଏଇ BC ଆଉ AB ଏଇ ଦୁଇଟାକୁ ଆମେ କହିବା ଯେ ସେମାନେ ହେଉଛନ୍ତି ବହିସ୍ଥ ବାହୁ। ମୁଁ ଲେଖିଦେଉଛି, ତାହେଲେ ଆମେ କହିବା ଏଇ ଦୁଇଟା ଯାକ ବହିସ୍ଥ ବାହୁ। ବହିସ୍ଥ ବାହୁ କିଏ କିଏ? ସିଏ ହେଉଛନ୍ତି AB ଆଉ ତା ସହିତ BC। ବୁଝିହେଲା? ତାପରେ ଟାଇପ୍ସ ଅଫ୍ ଆଙ୍ଗେଲ୍ସ ସମସ୍ତେ ପଢ଼ିଥିବ, ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ା ହେଉଛି ଯେ ଆମର ତିନି ପ୍ରକାର କୋଣ ଅଛି। ଗୋଟେ ହେଉଛି ଆକ୍ୟୁଟ୍ ଆଙ୍ଗେଲ୍, ଗୋଟେ ହେଉଛି ରାଇଟ୍ ଆଙ୍ଗେଲ୍, ଅବଟ୍ୟୁସ୍ ଆଙ୍ଗେଲ୍, ଆଉ ଗୋଟେ ହେଉଛି ରିଫ୍ଲେକ୍ସ ଆଙ୍ଗେଲ୍। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଦେଖ, ଯଦି ଗୋଟେ କୋଣର ପରିମାପ 90 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ ତାକୁ ମୁଁ କ'ଣ କହିବି ନା ସୂକ୍ଷ୍ମ କୋଣ। ଏଇଠି ଥିଟାଟା କେତେ ହେଇଥିବ? ଥିଟାଟା ଲେସ୍ ଦାନ୍ 90 ଡିଗ୍ରୀ ହେଇଥିବ, ତାହେଲେ ତାକୁ ମୁଁ କ'ଣ କହିବି ନା ଆକ୍ୟୁଟ୍ ଆଙ୍ଗେଲ୍ ବା ସୂକ୍ଷ୍ମ କୋଣ। ତାପରେ ଯଦି ଜଣଙ୍କର ଆଙ୍ଗେଲ୍ ବା ଜଣଙ୍କର କୋଣର ପରିମାପ ଏକ୍ଜାକ୍ଟଲି 90 ଡିଗ୍ରୀ ହେଇଥିବ, ତାହେଲେ ମୁଁ ତାକୁ କ'ଣ କହିବି? ତାକୁ କହିବି ଥିଟା is equal to ଯଦି 90 ଡିଗ୍ରୀ ହେଇଥିବ ଏଇଠି, ତାହେଲେ ତାକୁ ମୁଁ କହିବି ରାଇଟ୍ ଆଙ୍ଗେଲ୍ ବା ସମକୋଣ। ସିମିଲାରଲି ଯେତେବେଳେ 90 ଡିଗ୍ରୀରୁ ଅଧିକ ହେଇଥିବ, ତାକୁ ମୁଁ କ'ଣ କହିବି? ସେତେବେଳେ ମୁଁ ତାକୁ କହିବି ସ୍ଥୂଳ କୋଣ। ଥିଟା ଯେତେବେଳେ 90 ଡିଗ୍ରୀରୁ ଅଧିକ ହେଇଥିବ, ତାକୁ ମୁଁ କ'ଣ କହିବି ନା ସ୍ଥୂଳ କୋଣ ବା ଅବଟ୍ୟୁସ୍ ଆଙ୍ଗେଲ୍। ତାପରେ ସିମିଲାରଲି ଆଉ ଗୋଟେ ଟାଇପ୍ର ଆଙ୍ଗେଲ୍ ଅଛି, ସିଏ କ'ଣ? ସିଏ ହେଉଛି ଯେ ରିଫ୍ଲେକ୍ସ ଆଙ୍ଗେଲ୍। ରିଫ୍ଲେକ୍ସ ଆଙ୍ଗେଲଟା କ'ଣ ନା ଏମିତି ହେଇଥିବ। ଜଣେ କହିବ, ସାର୍, ଏଇଟା ତ ଥିଟାଟା 90 ଡିଗ୍ରୀରୁ ଅଧିକ ହେଇଯାଉଛି, ସରି, 90 ଡିଗ୍ରୀରୁ କମ୍ ହେଉଛି, କାରଣ ଏଇଟା ହେଉଛି ଥିଟା। କିନ୍ତୁ ଆମେ ପ୍ରକୃତରେ ଥିଟାଟାକୁ କେମିତି ମାପୁଛେ? ଆମେ ଗୋଟେ ଆଙ୍ଗେଲକୁ କେମିତି ମାପୁଛେ? ଯଦି ଏଇଟା ହେଉଛି ହରିଜଣ୍ଟାଲ ଆକ୍ସିସ୍, ତାହେଲେ ଆମେ ଏପଟ ସାଇଡ଼କୁ ଯାଉଛେ। ଏପଟ ସାଇଡ଼କୁ ଗଲେ ପଜିଟିଭ୍, ଏପଟ ସାଇଡ଼କୁ ଗଲେ ପଜିଟିଭ୍। ସିମିଲାରଲି ଏଇଟା ଯଦି ଆମର ହରିଜଣ୍ଟାଲ ଆକ୍ସିସ୍ ହେଇଥିବ, ଏଇଠୁ ଆମେ ଏଇ ପର୍ଯ୍ୟନ୍ତ ଆସିବା, ତାହେଲେ ଯାଇକି ଆମକୁ ମିଳିବ। ଠିକ୍ ଅଛି ନା ନାହିଁ? ଏଇଠୁ ଆମେ କମ୍ପ୍ଲିଟଲି ଏଇ ପର୍ଯ୍ୟନ୍ତ ଆସିବା, ତାହେଲେ 180 ଡିଗ୍ରୀରୁ ତ ଏଇଟା ଡେଫିନେଟଲି ଅଧିକ ହେଇଥିବ। ଯେଉଁଟା 180 ଡିଗ୍ରୀରୁ ଗ୍ରେଟର୍ ବି ହେଇଥିବ, ସେଇ ଥିଟାଟାକୁ ଆମେ କହିବା କ'ଣ ନା ରିଫ୍ଲେକ୍ସ ଆଙ୍ଗେଲ୍। ଏଇଟା ଯେତେବେଳେ 180 ଡିଗ୍ରୀରୁ ଅଧିକ ହେଇଥିବ, ଏଇ ଥିଟାଟା 180 ଡିଗ୍ରୀରୁ ଅଧିକ ହେଇଥିବ, ତାକୁ ଆମେ କହିବା କ'ଣ ନା ରିଫ୍ଲେକ୍ସ ଆଙ୍ଗେଲ୍। ଏଇସବୁ ଜିନିଷ ଗୁଡ଼ାକ ଆଗକୁ ବହୁତ ୟୁଜ୍ରେ ଆସିବ, ତେଣୁ ବର୍ତ୍ତମାନ ଆମେ ଟିକେ ମନେ ରଖିଦେଇଥିବା। ତାପରେ ଆମେ ନେକ୍ସଟ ଦେଖିବା ଯେ ଡିଗ୍ରୀ କ'ଣ, ରାଡ଼ିଆନ୍ କ'ଣ ଆଉ ଗ୍ରେଡ଼୍ କ'ଣ। ନବମ ଶ୍ରେଣୀର ବହିରେ ଏଇ ଜିନିଷଟା ମଧ୍ୟ ଲେଖା ହେଇଛି, ସମସ୍ତେ ଯାଇକି ଟିକେ ପଢ଼ିଦେବ ଯେ ଆମେ ଜାଣିଛେ ଯେ 180 ଡିଗ୍ରୀ ହେଉଛି କେତେ ନା ପାଇ ରାଡ଼ିଆନ୍, ଯେଉଁଟାକୁ ଆମେ କହୁଛେ 200 ଗ୍ରେଡ଼୍। ତାହେଲେ ରାଡ଼ିଆନ୍ ଆମେ କାହିଁକି ୟୁଜ୍ କରୁଛେ? କୋଣ ମାପିବାର SI ଏକକ ବା ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍ ଏକକ ହେଉଛି ରାଡ଼ିଆନ୍। ଯଦି ପରୀକ୍ଷାରେ, ଏଇଟା ତ କେବେ ବି ପଡ଼ିନି, ଯଦି ପରୀକ୍ଷାରେ ପଡ଼ିଥିବ ଯେ କୋଣ ମାପିବାର ଷ୍ଟାଣ୍ଡାର୍ଡ଼ ୟୁନିଟ୍ କ'ଣ, ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍ ୟୁନିଟ୍ କ'ଣ, ତାହେଲେ ସିଏ ହେଉଛି ରାଡ଼ିଆନ୍। ଡିଗ୍ରୀ ଆମେ କେବଳ ଏଇଥିପାଇଁ ମାପୁଛେ ଯେ ଆମକୁ ସୁବିଧା ହେଉଛି ସବୁ ଜିନିଷ ଗ୍ରାସ୍ପ କରିବା ପାଇଁ। ତାହେଲେ ଡିଗ୍ରୀ, ରାଡ଼ିଆନ୍, ଗ୍ରେଡ଼୍ ଭିତରେ କନଭର୍ସନ୍ କେତେବେଳେ ଦରକାର ହେବ? ଯେତେବେଳେ ଆମେ ପରିମିତି କରୁଥିବା, ଯେତେବେଳେ ଆମେ ବୃତ୍ତ କଳା, ବୃତ୍ତ ଖଣ୍ଡ ଏଇସବୁର କ୍ଷେତ୍ରଫଳ ବାହାର କରୁଥିବା, ସେତେବେଳକୁ ଆମକୁ ରାଡ଼ିଆନ୍ ଆଉ ଗ୍ରେଡ଼୍ ଭିତରେ କନଭର୍ସନ୍ଟା ବହୁତ ଅଧିକ ଦରକାର ହେବ। ତାହେଲେ ମୁଁ କହିଦେଉଛି ଯେ କ'ଣ କ'ଣ ତୁମେ ମନେ ରଖିବ। ଦେଖ, ଯଦି 180 ଡିଗ୍ରୀଟା ହେଉଛି ପାଇ ରାଡ଼ିଆନ୍, ତାହେଲେ ମୁଁ କହିପାରିବି ଯେ 360 ଡିଗ୍ରୀଟା ହେଉଛି 2 ପାଇ ରାଡ଼ିଆନ୍। ଆଉ ଆମେ ଜାଣିଛେ 360 ଡିଗ୍ରୀକୁ ଯଦି ଆମେ ଡିଭାଇଡ଼ କରିବା, 1, 2, 3, 4, 5, 6, ଇଏ ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେବ, କେବଳ 7 ଆଉ 11କୁ ଛାଡ଼ିକି। ତାହେଲେ ମୋତେ ମନେ ରଖିବା ଦରକାର ଯେ ମୁଁ ପାଇକୁ ଭାଗ ଭାଗ କେମିତି କରିପାରିବି ବା 360 ଡିଗ୍ରୀକୁ ଭାଗ ଭାଗ କେମିତି କରିପାରିବି। 360 ଡିଗ୍ରୀ ହେଉଛି 2 ପାଇ ରାଡ଼ିଆନ୍, ତାମାନେ 180 ଡିଗ୍ରୀ କେତେ ହେଇଥିବ? ସିଏ ହେଇଥିବ ପାଇ ରାଡ଼ିଆନ୍। ଠିକ୍ ଅଛି। ତାପରେ 90 ଡିଗ୍ରୀ କେତେ ହେଇଥିବ? 90 ଡିଗ୍ରୀ ହେଇଥିବ, 180 ଡିଗ୍ରୀ ଯଦି ପାଇ ରାଡ଼ିଆନ୍, ତାହେଲେ 90 ଡିଗ୍ରୀ କେତେ ହେଇଥିବ? ଯଦି ଡିଗ୍ରୀର ଅଧା ହେଲା, ତାହେଲେ ରାଡ଼ିଆନ୍ର ଅଧା ହେଇଯିବ, ତାମାନେ ପାଇ ବାଇ 2। ସିମିଲାରଲି 45 ଡିଗ୍ରୀ କେତେ ହେଇଥିବ? ସିଏ ହେଇଥିବ ପାଇ ବାଇ 4। ତାପରେ ସରି, 45 ଡିଗ୍ରୀଟା ପରେ ଲେଖିବା, ଆଗ 60 ଡିଗ୍ରୀଟା ଲେଖିଦେବା। ଦେଖ, 180 ଡିଗ୍ରୀକୁ 1ରେ ହରିଲେ ପାଇ ରାଡ଼ିଆନ୍, 180 ଡିଗ୍ରୀକୁ 2ରେ ହରିଲେ ପାଇ ବାଇ 2, 180 ଡିଗ୍ରୀକୁ 3ରେ ହରିଲେ 60 ଡିଗ୍ରୀ, ତାମାନେ 60 ଡିଗ୍ରୀ କେତେ ହେବ? ପାଇ ବାଇ 3 ରାଡ଼ିଆନ୍। ତାପରେ 45 ଡିଗ୍ରୀ କେତେ ହେବ? ପାଇ ବାଇ 4 ରାଡ଼ିଆନ୍। ତାପରେ 36 ଡିଗ୍ରୀ କେତେ ହେବ? ପାଇ ବାଇ 5 ରାଡ଼ିଆନ୍। ତାପରେ 30 ଡିଗ୍ରୀ କେତେ ହେବ? ପାଇ ବାଇ 6 ରାଡ଼ିଆନ୍। ତାପରେ 25 ଡିଗ୍ରୀ କେତେ ହେବ? ସରି, 25 ଡିଗ୍ରୀ ନାହିଁ, 22.5 ଡିଗ୍ରୀ କେତେ ହେବ ନା ପାଇ ବାଇ 8 ରାଡ଼ିଆନ୍। ତାପରେ ସିମିଲାରଲି ମୁଁ ଯଦି ମନେକର ବର୍ତ୍ତମାନ କହିବି 15 ଡିଗ୍ରୀ କେତେ ହେବ, ତାହେଲେ ପାଇ ବାଇ 12 ରାଡ଼ିଆନ୍। ସେଇ ଅନୁସାରେ ତୁମେ ମନେ ରଖିବ। ଏଇ କନଭର୍ସନ୍ ଗୁଡ଼ାକ ମୁଁ କାହିଁକି କହୁଛି, କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଯଦି ସେ ଆମକୁ ଦେଇଥିବ ଯେ 240 ଡିଗ୍ରୀ, 240 ଡିଗ୍ରୀକୁ ଆମକୁ ଧରାଯାଉ କନଭର୍ଟ କରିବାକୁ ପଡ଼ିବ କେଉଁଥିରେ ନା ରାଡ଼ିଆନରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆମେ କେମିତି କନଭର୍ଟ କରିବା? ଆମେ ଜାଣିଛେ ଯେ 240 ଡିଗ୍ରୀକୁ ମୁଁ କ'ଣ ଲେଖିପାରିବି? 60 ଡିଗ୍ରୀ ଇଣ୍ଟୁ 4, 4 ଇଣ୍ଟୁ 60 ଡିଗ୍ରୀ ହେଲେ 240 ଡିଗ୍ରୀ ହେଇଗଲା। ତାହେଲେ ମୁଁ ଜାଣିଛି ଯେ 60 ଡିଗ୍ରୀ ହେଉଛି ପାଇ ବାଇ 3, ତାମାନେ ପାଇ ବାଇ 3ରେ ମୁଁ 4 ଗୁଣିବି, ତାହେଲେ ମୁଁ 4 ପାଇ ବାଇ 3 ଲେଖିଦେଇପାରିବି। ଯଦି ଜଣେ ମୋତେ କହିବ ଯେ 135 ଡିଗ୍ରୀ କେତେ ହେବ, 135 ଡିଗ୍ରୀ କେତେ ହେବ? ମୁଁ ଜାଣିଛି ଯେ 45 ଡିଗ୍ରୀକୁ ମୁଁ ଯଦି 3ରେ ଗୁଣିଲି, ତାହେଲେ ମୋତେ ମିଳିବ 135 ଡିଗ୍ରୀ। ଆଉ 45 ଡିଗ୍ରୀ ହେଉଛି ପାଇ ବାଇ 4, ତାହେଲେ ମୁଁ ଲେଖିଦେଇପାରିବି 3 ପାଇ ବାଇ 4। ଠିକ୍ ଅଛି। ଜଣେ କହିବ ଯେ ମୁଁ ଏଇଭଳିଆ କିଛି ମେଥଡ଼ କରିବା ଦରକାର ନାହିଁ, କିନ୍ତୁ ମୁଁ କେମିତି କରିବି? ମୁଁ ନର୍ମାଲ୍ ମେଥଡ଼ରେ କରିବି। କେମିତି କରିବି ନା 180 ଡିଗ୍ରୀ ହେଉଛି ପାଇ ରାଡ଼ିଆନ୍, ତାହେଲେ ଗୋଟେ ଡିଗ୍ରୀ କେତେ ହେବ? ପାଇ ବାଇ 180 ରାଡ଼ିଆନ୍। ତାହେଲେ 240 ଡିଗ୍ରୀ କେତେ ହେବ ନା ପାଇ ବାଇ 180 ଗୁଣନ 240। ତାହେଲେ ମୁଁ ଆକୁ 60ରେ କାଟିଲେ 3, ଆକୁ 60ରେ କାଟିଲେ 4, ତାମାନେ ସେଇ 4 ପାଇ ବାଇ 3 ଆସିଲା। କିନ୍ତୁ କଥା ହେଉଛି ଯେ ଏଇ ମେଥଡ଼ଟା ବହୁତ ଲେନ୍ଦି ହେଇଯିବ। ଆଉ ଯେହେତୁ ଆମେ ଆଗକୁ ୟୁଜ୍ କରିବା, ବହୁତ ଅଧିକ ୟୁଜ୍ କରିବା, ଯେଉଁମାନେ SSB TGTର PCM ପିଲା ଅଛନ୍ତି, ସେମାନଙ୍କୁ ତ ବହୁତ ଦରକାର ହେବ ଟ୍ରିଗୋନୋମେଟ୍ରିରେ ଏଇସବୁ ଜିନିଷ ଆପ୍ଲାଏ କରିବା ପାଇଁ। ତେଣୁ ଯେଉଁମାନେ ବି ଟ୍ରିଗୋନୋମେଟ୍ରି ପଢ଼ିବେ ଆଗକୁ, ସେମାନଙ୍କୁ ଏଇ ଜିନିଷଟା ବହୁତ ଭଲରେ ଦରକାର ହେବ। ତେଣୁ ଆମେ କାହିଁକି ଏଇଭଳିଆ ମେଥଡ଼ରେ କରିବା, 1 ଡିଗ୍ରୀ କେତେ ବାହାର କରିକି? ତାଠୁ ବେଟର୍ ଯେ ଆମେ ମନେ ରଖିଦେଇଥିବା ଏଇ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଗୁଡ଼ାକ, ଏ ଷ୍ଟାଣ୍ଡାର୍ଡ଼ ଡିଗ୍ରୀ ଗୁଡ଼ାକ, ତାହେଲେ ଆମକୁ ବହୁତ ସୁବିଧା ହେବ। ଠିକ୍ ଅଛି। ତାପରେ ଗ୍ରେଡ଼ର ୟୁଜ୍ ଆମେ ମୋଷ୍ଟଲି କରିବାନି, କିନ୍ତୁ ଯଦି ବି ଧରାଯାଉ ସେମିତି କିଛି ଏକ୍ଜାମ୍ପଲ୍ ପଳେଇ ଆସିଲା ଯେ ଧରାଯାଉ 60 ଡିଗ୍ରୀଟା ହେଉଛି କେତେ ଗ୍ରେଡ଼୍, ଆମେ ଜାଣିଛେ ଯେ 100, ମନେକର ଜଣେ ପଚାରିଲା 60 ଡିଗ୍ରୀଟା ହେଉଛି କେତେ ଗ୍ରେଡ଼୍, ଆମେ ଜାଣିଛେ କେତେ, 180 ଡିଗ୍ରୀଟା ହେଉଛି 200 ଗ୍ରେଡ଼୍। ତାହେଲେ ଏଇଠି 1 ଡିଗ୍ରୀ କେତେ ହେବ ନା 200 ବାଇ 180 ଗ୍ରେଡ଼୍। ତାହେଲେ 60 ଡିଗ୍ରୀଟା କେତେ ହେବ? 200 ବାଇ 180 ଇଣ୍ଟୁ 60, ତାମାନେ 3 କଟିଗଲା, ତାମାନେ 200 ବାଇ 3 ଗ୍ରେଡ଼୍। ଏଇ ଜିନିଷଟା ତୁମେ ଆରାମରେ କରିପାରିବ, ସେଇ ଜିନିଷଟା କିଛି କଷ୍ଟ ନାହିଁ। ତେଣୁ ୟା ଉପରେ ମୁଁ ବହୁତ ଅଧିକ ଫୋକସ୍ କରୁନି। ମୋଷ୍ଟଲି ଆମର ଯଦି ଏକ୍ଜାମ୍ରେ ଆସିବ, ତାହେଲେ ରାଡ଼ିଆନ୍ ଆଉ ତା ସହିତ ଡିଗ୍ରୀ ଭିତରେ ଇଣ୍ଟର କନଭର୍ସନ୍ ଆସିବ। ଆଉ ଯଦି ବି ଆସିଲା ଆଉ କିଛି ଜିନିଷ, ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 180 ଡିଗ୍ରୀ ହେଉଛି 200 ଗ୍ରେଡ଼୍, ତାହେଲେ 360 ଡିଗ୍ରୀଟା କେତେ ହେବ, ଏଇଭଳିଆ ଛୋଟ ମୋଟ କ୍ୱେଶ୍ଚିନ୍ ଆସିବ। ତା ପାଇଁ ତୁମେ, ମୁଁ ବିଶ୍ୱାସ କରୁଛି ଯେ ତୁମେ ଆରାମରେ କରିଦେଇପାରିବ। ତାପରେ ଆସିଲା ମିନିଟ୍ସ ଆଣ୍ଡ ସେକେଣ୍ଡସ୍। ମିନିଟ୍ ଆଉ ସେକେଣ୍ଡ କ'ଣ? ଆମେ ଜାଣିଛେ ଯେ ଯେତେବେଳେ ଆମେ ଡିଗ୍ରୀ ମାପୁଛେ, ଏମିତି ତ ନୁହଁ ଯେ 22 ଡିଗ୍ରୀ ପରେ ଏକ୍ଜାକ୍ଟଲି 23 ଡିଗ୍ରୀ ପଳେଇ ଆସିବ, କାରଣ 22 ଡିଗ୍ରୀ ଆଉ 23 ଡିଗ୍ରୀ ଭିତରେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଥିବ। ତାହେଲେ ସେଇ ଜିନିଷଟାକୁ ଆମେ କେମିତି ମାପିବା? ଯେମିତି ଆମେ କିଲୋମିଟରଟାକୁ ଭାଗ ଭାଗ କରିଛେ, ମିଟରରେ ଭାଗ କରିଛେ, ମିଟରଟାକୁ ତାପରେ ସେଣ୍ଟିମିଟରରେ ଭାଗ କରିଛେ, ସେଣ୍ଟିମିଟରଟାକୁ ଫର୍ଦର ମିଲିମିଟରରେ ଭାଗ କରିଛେ, ସେମିତି ଏଇ ଡିଗ୍ରୀଟାକୁ ମଧ୍ୟ ଆମେ ମିନିଟ୍ସ ଆଉ ସେକେଣ୍ଡରେ ଭାଗ କରିଛେ। ତାର କନଭର୍ସନ୍ ଫର୍ମୁଲା କ'ଣ ନା ଗୋଟେ ଡିଗ୍ରୀ ହେଉଛି 60 ସେକେଣ୍ଡ। ଏଇ ଜିନିଷଟା ମନେ ରଖିଥିବ। ତାର ଅର୍ଥ ମୁଁ ଯେତେବେଳେ 22 ଡିଗ୍ରୀରୁ 23 ଡିଗ୍ରୀକୁ ଯାଉଛି, ତାର ଅର୍ଥ ମୁଁ କେମିତି ଯାଉଛି? 22 ଡିଗ୍ରୀ ଗୋଟେ ମିନିଟ୍, 22 ଡିଗ୍ରୀ 2 ମିନିଟ୍, 22 ଡିଗ୍ରୀ 3 ମିନିଟ୍, ଏମିତି all the way up to 22 degree 60 minute ଯେତେବେଳେ ହେଇଯାଉଛି, ସେଇ ଜିନିଷଟାକୁ ହିଁ ମୁଁ କହୁଛି 23 ଡିଗ୍ରୀ। ଠିକ୍ ଅଛି। ଗୋଟେ ଡିଗ୍ରୀ ହେଉଛି 60 ମିନିଟ୍ ଆଉ ଗୋଟେ ମିନିଟ୍ ହେଉଛି କେତେ? 60 ସେକେଣ୍ଡ। ଏଇ ଜିନିଷଟା ମନେ ରଖିଥିବ ଯେ ଗୋଟେ ଡିଗ୍ରୀ 60 ମିନିଟ୍ ଆଉ ଗୋଟେ ଡିଗ୍ରୀ ହେଉଛି 60 ସେକେଣ୍ଡ। ହେଲେ ମୁଁ ବର୍ତ୍ତମାନ ଯଦି କହିବି, ଆମେ ଯେମିତି ପଢ଼ିଥିବା ଯେ କର୍କଟ କ୍ରାନ୍ତି କେଉଁଠି ଅଛି, କର୍କଟ କ୍ରାନ୍ତି କେଉଁଠି ଅଛି? 23 degree half, 23 and half degree ବୋଲି କହୁଛେ। ହେଲେ ଏଇ ଯେଉଁ ହାଫ୍ ଡିଗ୍ରୀର ଅର୍ଥ କ'ଣ? ମୁଁ ଜାଣିଲି 23 ଡିଗ୍ରୀ। ଏଇ ହାଫ୍ ଡିଗ୍ରୀର ଅର୍ଥ ଯଦି ଗୋଟେ ଡିଗ୍ରୀ ହେଉଛି 60 ମିନିଟ୍, ତାହେଲେ ମୁଁ କହିପାରିବି ନା ନାହିଁ 23 ଡିଗ୍ରୀ ଆଉ 30 ମିନିଟ୍। ଏଇ 23 ଅଧେ ଡିଗ୍ରୀର ଏଇ ଜିନିଷଟା ହେଉଛି ମିନିଟ୍। ପରୀକ୍ଷାରେ ଯଦି ଏହା ପଡ଼ିଥିବ ଯେ ଗୋଟେ ଡିଗ୍ରୀରେ କେତେ ସେକେଣ୍ଡ ଅଛି, ଗୋଟେ ଡିଗ୍ରୀରେ କେତେ ସେକେଣ୍ଡ ଅଛି, ଗୋଟେ ଡିଗ୍ରୀରେ ଆମେ ଜାଣିଛେ ଯେ 60 ମିନିଟ୍ ଅଛି ଆଉ ଗୋଟେ ମିନିଟ୍ରେ 60 ସେକେଣ୍ଡ ଅଛି, ତାହେଲେ ମୁଁ କହିଦେଇପାରିବି ଗୋଟେ ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍। ତାହେଲେ 60 ମିନିଟ୍କୁ ମୁଁ କ'ଣ ଲେଖିପାରିବି? 60 ଗୁଣନ 1 ମିନିଟ୍ ଏହା ଲେଖିପାରିବି। ଆଉ 1 ମିନିଟ୍ରେ 60 ସେକେଣ୍ଡ ଅଛନ୍ତି, ତେଣୁ ମୁଁ କହିପାରିବି ଯେ 1 ଡିଗ୍ରୀରେ 60 ଇଣ୍ଟୁ ଗୋଟେ ମିନିଟ୍ରେ 60 ସେକେଣ୍ଡ, ତାହେଲେ 60 ଇଣ୍ଟୁ 60 ହେଉଛି 3600 ସେକେଣ୍ଡ। ଏକ୍ଜାକ୍ଟଲି ଲାଇକ୍ ଆମର ଘଣ୍ଟା, ଆମର ଘଣ୍ଟା ଯେମିତି ଗୋଟେ ଘଣ୍ଟାରେ 3600 ସେକେଣ୍ଡ ଅଛନ୍ତି, ସେମିତି ଗୋଟେ ଡିଗ୍ରୀରେ ଏଇଥିରେ ମଧ୍ୟ 3600 ସେକେଣ୍ଡ ଅଛନ୍ତି। ଏଇ ଜିନିଷଟାକୁ ମନେ ରଖିଥିବ। ସେ ଯଦି ପଚାରିଥିବ ଧରାଯାଉ ଯେ ମନେକର 23.4/5 ଡିଗ୍ରୀକୁ ଡିଗ୍ରୀ ଆଉ ମିନିଟ୍ରେ ପ୍ରକାଶ କର, ତାହେଲେ ଆମେ କେମିତି କରିବା? ଆମେ ଜାଣିଲେ ଯେ 23 ଡିଗ୍ରୀ ତ 23 ଡିଗ୍ରୀ ରହିଲା, ତାପରେ 4/5, 4/5 ଡିଗ୍ରୀ, ତାକୁ ମୁଁ କ'ଣ ଲେଖିପାରିବି? 4/5, ଗୋଟେ ଡିଗ୍ରୀ ହେଉଛି 60 ମିନିଟ୍, ତେଣୁ 4/5 ଡିଗ୍ରୀ କେତେ ହେବ? 4/5 ଇଣ୍ଟୁ 60, ଏତିକି ମିନିଟ୍ ହେବ। ତାହେଲେ 23 ଡିଗ୍ରୀକୁ 23 ଡିଗ୍ରୀ ରହିଲା, ତା ସହିତ 12 ଚଉକ 48, 23 ଡିଗ୍ରୀ 48 ମିନିଟ୍। ଏଇଭଳିଆ ଛୋଟ ମୋଟ କ୍ୱେଶ୍ଚିନ୍ ତୁମେ କରିଦେଇପାରିବ 6 7 ଷ୍ଟାଣ୍ଡାର୍ଡ଼ର ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ ଆମର ଆସିଲା କ'ଣ ନା କମ୍ପ୍ଲିମେଣ୍ଟାରୀ ଆଉ supplementary angle. Complementary supplementary angle କ'ଣ? ଦେଖ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେଉଛି ଯଦି ଯେକୌଣସି ଦୁଇଟା ଆଙ୍ଗେଲର, ଧରାଯାଉ ମୁଁ କହିବି ଏକ୍ସ ଗୋଟେ ଆଙ୍ଗେଲ୍ ଅଛି ଆଉ ତା ସହିତ ଗୋଟେ ଆଙ୍ଗେଲ୍ ଅଛି ୱାଇ, ଯଦି ସେମାନଙ୍କର ସମ୍ 90 ଡିଗ୍ରୀ ହେଲା, ସେମାନଙ୍କୁ ମିଶାଇକି ମୋତେ 90 ଡିଗ୍ରୀ ମିଳୁଛି, ତାହେଲେ ମୁଁ କହିପାରିବି ଯେ ଏକ୍ସ ଆଉ Y complementary of each other, ସେମାନେ ପରସ୍ପରର ଅନୁପୂରକ କୋଣ। ଏ କମ୍ପ୍ଲିମେଣ୍ଟାରୀ ସପ୍ଲିମେଣ୍ଟାରୀ ଆଉ କିଛି ନୁହଁ, ଅନୁପୂରକ ଆଉ ପରିପୂରକ କୋଣ। ଏକ୍ସ ଆଉ ୱାଇ ମିଶିକି 90 ଡିଗ୍ରୀ ହେଲା, ତାକୁ ଆମେ ଇଚ୍ ଅଦରର, ପରସ୍ପରର ଅନୁପୂରକ କୋଣ ବୋଲି କହିବା। ସିମିଲାରଲି ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କ'ଣ? ଦୁଇଟା ଆଙ୍ଗେଲ୍ ଯେତେବେଳେ ମିଶିକି 180 ଡିଗ୍ରୀ ହେଲା, ସେତେବେଳେ ତାକୁ ଆମେ ପରିପୂରକ କୋଣ ବୋଲି କହିବା ଇଚ୍ ଅଦରର। ସେଇ ଜିନିଷଟା ବୁଝିପାରୁଛ? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ଆସିଥିଲା ଆମର ପ୍ରିଭିୟସ୍ ଇୟର୍ ଜୁନିୟର ଟିଚରରେ। ଯେମିତି 53 ଡିଗ୍ରୀର ସେ ପଡ଼ିଥିଲା ନା 87 ଡିଗ୍ରୀର ଅନୁପୂରକ କୋଣ କେତେ? ଯେମିତି ଏଇଠି ଦେଖ, ଧରାଯାଉ ମୁଁ କ'ଣ କଲି ନା ଆକୁ ନାଁ ଦେଇଦେଲି ଏ, ବି, ସି ଆଉ ଡି। ଏଇ କୋଣଟା ମନେକର ମୋର ହେଲା ଥିଟା। ତାହେଲେ ଏଇ କୋଣଟା ମୋର କେତେ ହେଇଥିବ? ଦୁଇଟା ଯାକ ମିଶିକିରି 90 ଡିଗ୍ରୀ ହେଇଥିବେ। ତାହେଲେ ଏଇ କୋଣଟା କେତେ ହେଇଥିବ ନା 90 ଡିଗ୍ରୀ ମାଇନସ୍ ଥିଟା। ତାମାନେ ଥିଟାର ଅନୁପୂରକ କୋଣ ବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ? 90 degree minus theta. Similarly 90 degree minus ଥିଟାର ଅନୁପୂରକ କୋଣ କେତେ ହେବ? ଥିଟା ହେବ। ତାପରେ ଦେଖିବା ଯେ ଆମେ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କ'ଣ। ସପ୍ଲିମେଣ୍ଟାରୀ ଆଙ୍ଗେଲରେ କ'ଣ ନା ଏଇଠି ଦେଖ, ଦୁଇଟା କୋଣ ଯେତେବେଳେ ମିଶିକି ସେମାନେ 180 ଡିଗ୍ରୀ ହେଉଥିବେ। ଏଇଠି ଦେଖ, ଦୁଇଟା ଯାକ କୋଣ ମିଶିକି 180 ଡିଗ୍ରୀ ହେଉଥିବେ। ମନେକର ୟା ନାଁ ଦେଇଦେଲି ମୁଁ ଏ, ବି, ସି ଆଉ ଡି। ଏଇ କୋଣଟା ମନେକର ହେଉଛି ଥିଟା। ତାହେଲେ ଏଇ କୋଣଟା କେତେ ହେଇଥିବ? ଦୁଇଟା ଯାକ ମିଶିକି 180 ଡିଗ୍ରୀ। ତେଣୁ ଇଏ ହେଇଥିବ 180 ଡିଗ୍ରୀ ମାଇନସ୍ ଥିଟା। ତାମାନେ ଥିଟା ଆଉ ତା ସହିତ 180 ଡିଗ୍ରୀ ମାଇନସ୍ ଥିଟା, ଏଇ ଦୁଇଟା ଯାକ ପରସ୍ପରର ପରିପୂରକ କୋଣ ବା ସପ୍ଲିମେଣ୍ଟାରୀ ଆଙ୍ଗେଲ। ଏତିକି ଜିନିଷ ସମସ୍ତେ ବୁଝିପାରୁଥିବ। ଆଚ୍ଛା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଅବଜର୍ଭ କରିବାର ଅଛି। ଯେମିତିକି କିଛିଟା ଏକ୍ଜାମ୍ପଲ୍ ନେଇକି ମୁଁ ମନେକର ନେଲି 10 ଡିଗ୍ରୀ। ଏଇଠି ମୁଁ ନେଉଛି ଥିଟା, ଏଇଠି ମୁଁ ନେଉଛି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ଏଇଠି ମୁଁ ନେଉଛି ସପ୍ଲିମେଣ୍ଟାରୀ ଆଙ୍ଗେଲ। ବା ଥିଟା ଗୋଟେ କୋଣ, ତାର ଅନୁପୂରକ କୋଣ, ତା ସହିତ ତାର ପରିପୂରକ କୋଣ। ଯେମିତି ମୁଁ କହିଲି, ଗୋଟେ ଉଦାହରଣ ହେଉଛି 10 ଡିଗ୍ରୀ। ଗୋଟେ କୋଣର ପରିମାଣ ହେଉଛି 10 ଡିଗ୍ରୀ, ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବା ଅନୁପୂରକ କୋଣ କେତେ ହେବ? 80 ଡିଗ୍ରୀ। ଆଉ ତାର ପରିପୂରକ କୋଣ କେତେ ହେବ? 170 ଡିଗ୍ରୀ। ମୁଁ ମନେକର କହିଲି ଗୋଟେ ହେଉଛି 55 ଡିଗ୍ରୀ, ତାହେଲେ ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? ତାର ଅନୁପୂରକ କୋଣ କେତେ ହେବ? 35 ଡିଗ୍ରୀ, କାରଣ 55 35 ମିଶିଲେ 90। ତାହେଲେ ତାର ପରିପୂରକ କୋଣ କେତେ ହେବ? ସପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? ସିଏ କେତେ ହେଇଯିବ ନା 85 ଡିଗ୍ରୀ। ସରି, ଭୁଲ କହିଦେଲି, 55 ହେଲେ 125 ଡିଗ୍ରୀ, 125 ଡିଗ୍ରୀ। କାରଣ 125 ଆଉ 55 ମିଶିଲେ ସେମାନେ ହେଇଯାଉଛନ୍ତି 180 ଡିଗ୍ରୀ। ଯେମିତି ଆଉ ଗୋଟେ ଉଦାହରଣ ମନେକର ମୁଁ ନେଲି 120 ଡିଗ୍ରୀ। ସରି, 120 ଡିଗ୍ରୀ ତ କମ୍ପ୍ଲିମେଣ୍ଟାରୀ ବାହାରିବନି। ମୁଁ ମନେକର ନେଲି 80 ଡିଗ୍ରୀ। 80 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? ଅନୁପୂରକ କୋଣ କେତେ ହେବ? 10 ଡିଗ୍ରୀ। ଆଉ ତା'ର ପରିପୂରକ କୋଣ କେତେ ହେବ? 100 ଡିଗ୍ରୀ। କାରଣ ଏଇ ଦୁଇଟା ମିଶିଲେ, ଏଇଠି ଦେଖ ଯେ ଏଇ ଦୁଇଟା ମିଶିଲେ ହେଉଛନ୍ତି 90 ଡିଗ୍ରୀ, ଆଉ ଏଇ 80 ଡିଗ୍ରୀକୁ 100 ଡିଗ୍ରୀ ମିଶିଲେ ସେମାନେ ହେଉଛନ୍ତି 180 ଡିଗ୍ରୀ। ଏଇଠି ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଜିନିଷଟା ଅବଜର୍ଭ କରିବା କଥା ଯେ ସଦାବେଳେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲଟା ସପ୍ଲିମେଣ୍ଟାରୀ ଆଙ୍ଗେଲଠୁ 90 ଡିଗ୍ରୀ କମ୍। ବା ଇନ୍ ଅଦର ୱାର୍ଡ଼ସ୍ ମୁଁ ଏହା କହିପାରିବି ଯେ ସପ୍ଲିମେଣ୍ଟାରୀ ଆଙ୍ଗେଲଟା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲଠୁ 90 ଡିଗ୍ରୀ ଅଧିକ। ତୁମେ ଏଇଟା ଦେଖିପାରୁଛ ନା ନାହିଁ ଦେଖ। 10 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି 80 ଡିଗ୍ରୀ, କିନ୍ତୁ ସପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି 170 ଡିଗ୍ରୀ। ତାହେଲେ ଏଇ 80 ଡିଗ୍ରୀରେ ମୁଁ ଯଦି 90 ଡିଗ୍ରୀ ମିଶାଇ ଦେବି, ତାହେଲେ ମୋତେ ସପ୍ଲିମେଣ୍ଟାରୀ ଆଙ୍ଗେଲ ମିଳିଯିବ। ଏଇ 35 ଡିଗ୍ରୀରେ ମୁଁ ଯଦି 90 ଡିଗ୍ରୀ ମିଶାଇ ଦେବି, ତାହେଲେ ମୋତେ ସପ୍ଲିମେଣ୍ଟାରୀ ଆଙ୍ଗେଲ ମିଳିଯିବ। ଏ 10 ଡିଗ୍ରୀରେ ମଧ୍ୟ ମୁଁ ଯଦି 90 ଡିଗ୍ରୀ ମିଶାଇ ଦେବି, ତାହେଲେ ମୋତେ ସପ୍ଲିମେଣ୍ଟାରୀ ଆଙ୍ଗେଲ ମିଳିଯିବ। ତାହେଲେ ମୋ କହିବା କଥା ହେଉଛି ଯେ ସପ୍ଲିମେଣ୍ଟାରୀ ଆଙ୍ଗେଲଟା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲଠୁ ସଦାବେଳେ 90 ଡିଗ୍ରୀ ଅଧିକ। ଯଦି ପରୀକ୍ଷାରେ ଏମିତି କିଛି କ୍ୱେଶ୍ଚିନ୍ ଦେଇଦେଇଥିଲା ଯେ ଧରାଯାଉ ଯେକୌଣସି ଗୋଟେ ଆଙ୍ଗେଲ ଅଛି ଏକ୍ସ, ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି ୱାଇ ଆଉ ତାର ସପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି ଜେଡ଼୍, ତାହେଲେ ୱାଇ ଆଉ ଜେଡ଼୍ ଭିତରେ କ'ଣ ରିଲେସନ୍? ଯେ ସଦାବେଳେ ସପ୍ଲିମେଣ୍ଟାରୀ ଆଙ୍ଗେଲଟା 90 degree plus complementary angle ହେଇଥିବ। ଆଶା କରୁଛି ଯେ ଏଇ ଜିନିଷଟା ସମସ୍ତେ ବୁଝିପାରିଥିବ। ଏଇଥିରେ କିଛି ବହୁତ ବଡ଼ ଜିନିଷ ନାହିଁ। ଆଉ ଏଇ ଲେବୁଲର କ୍ୱେଶ୍ଚିନ୍ ପଡ଼ିଥିଲା। ମୁଁ ଆଶା କରୁଛି ଯେ ଏଇଥର ଯିଏ ବି ପରୀକ୍ଷା କରିବ ଜୁନିୟର ଟିଚର, ସେଥିରେ ଟିକେ ଷ୍ଟାଣ୍ଡାର୍ଡ଼ ଲେବୁଲର କ୍ୱେଶ୍ଚିନ୍ ପକାଇବ କମ୍ପ୍ଲିମେଣ୍ଟାରୀ ଆଉ ସପ୍ଲିମେଣ୍ଟାରୀ ଆଙ୍ଗେଲକୁ ନେଇକି। ଠିକ୍ ଅଛି। ତାପରେ vertically opposite angle. Vertically opposite angle କ'ଣ ଦେଖ। ଏଇଠି ମନେକର ଇଏ ହେଉଛି ଯେକୌଣସି ଗୋଟେ ରାଣ୍ଡମ୍ ଲାଇନ୍, ଇଏ ମଧ୍ୟ ହେଉଛି ଯେକୌଣସି ଗୋଟେ ରାଣ୍ଡମ୍ ଲାଇନ୍। ଧରାଯାଉ ୟାର ମୁଁ ନାଁ ଦେଇଦେଲି ଏ ବି ଆଉ ୟାର ନାଁ ଦେଇଦେଲି ସି ଡି। ସେମାନେ ଇଚ୍ ଅଦରକୁ କେଉଁଠି ଛେଦ କରୁଛନ୍ତି? ସେମାନେ ଇଚ୍ ଅଦରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଠିକ୍ ଅଛି। ତାହେଲେ ଏଇ ଭିତରୁ ଆମେ କାହାକୁ କାହାକୁ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କହିବା ବା ପ୍ରତୀପ କୋଣ ବୋଲି କହିବା ନା ଏଇ AOC ତା ସହିତ ଏଇ BOD, ଏଇ ଦୁଇଟାକୁ ଆମେ କହିବା ପ୍ରତୀପ କୋଣ ବା ଅପୋଜିଟ୍ ଆଙ୍ଗେଲ। ଆମେ କାହାକୁ କାହାକୁ କହିବା ନା AOC ଆଉ ତା ସହିତ BOD, ଏଇ ଦୁଇଟା ଯାକ ହେଉଛନ୍ତି ଇଚ୍ ଅଦରର ଅପୋଜିଟ୍ ଆଙ୍ଗେଲ ବା ପ୍ରତୀପ କୋଣ। ସିମିଲାରଲି ଆଉ କାହାକୁ କହିପାରିବା? ଆମେ କହିପାରିବା COD କୋଣ, ସରି, COB କୋଣ ଆଉ ତା ସହିତ AOD କୋଣ। ଏଇ ଦୁଇଟା ଯାକକୁ ଆମେ ମଧ୍ୟ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ବା ପ୍ରତୀପ କୋଣ କହିପାରିବା। କାହାକୁ କାହାକୁ? ସିଏ ହେଉଛି BOC କୋଣ ଆଉ ତା ସହିତ AOD କୋଣ। ତାହେଲେ ଏମାନଙ୍କ ଭିତରେ ସମ୍ପର୍କ କ'ଣ? ଆମେ ପଢ଼ିଥିବା ଗୋଟେ ଉପପାଦ୍ୟ ପିଲାଦିନେ ଯେ ପ୍ରତୀପ କୋଣମାନେ ପରସ୍ପର ସମାନ। ଯେମିତି BOC କୋଣ AOD କୋଣ ସହିତ ସମାନ ହେଇଥିବ ଆଉ AOC କୋଣ BOD କୋଣ ସହିତ ସମାନ ହେଇଥିବ। ଧରାଯାଉ ସେ ଏମିତି ଗୋଟେ ଉଦାହରଣ ଦେଇଦେଲା ଯେ ଏଇ କୋଣଟା ମନେକର ହେଉଛି 2x minus 30 degree ଆଉ ଏଇ କୋଣଟା ହେଉଛି 3x plus 10 degree। ତାହେଲେ ଏଇ ଦୁଇଟା ଯାକ ଏମିତି ଛେଦ କରୁଛନ୍ତି, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ତୁମେ ଆରାମରେ କରିଦେଇପାରିବ। ଏଇଭଳିଆ କ୍ୱେଶ୍ଚିନ୍ ଆମେ ଆଗକୁ କରିବା। ଧରାଯାଉ ଏଇ କୋଣଟା ସେ ଦେଇଦେଇଥିବ 3x plus 10 degree, ଏଇ କୋଣଟା ଦେଇଦେଇଥିବ 5x minus 20 degree, ତାହେଲେ ବି ତୁମେ କରିଦେଇପାରିବ, କାରଣ ଦୁଇଟାକ ଇକ୍ୱାଲ୍ ହେବ। ଏଇ ଦୁଇଟାକୁ ଇକ୍ୱେସନ୍କୁ ସଲ୍ଭ କରିଦେଲେ ଆମକୁ ମିଳିଯିବ। ତେଣୁ ଏଇଥିରେ ମଧ୍ୟ ଆମକୁ ବହୁତ ଅଧିକ ଜିନିଷ କିଛି ଜାଣିବାର ନାହିଁ। ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ଦୁଇଟାକ ପରସ୍ପର ସହିତ ସମାନ, ପ୍ରତୀପ କୋଣ ପରସ୍ପର ସହିତ ସମାନ, ଏଇ ଜିନିଷଟା ଜାଣିଥିବ ତୁମେ। ତାପରେ ଆସିଲା କ'ଣ ନା ଇଣ୍ଟେରିୟର ଆଉ exterior angle. Interior exterior angle କ'ଣ? ମୁଁ ଯଦି ଧରାଯାଉ ଏମିତି ଗୋଟେ ଲାଇନ୍ ଟାଣିଲି, ତାପରେ ଏଇଠି ଗୋଟେ ଆଙ୍ଗେଲ ତିଆରି କଲି, ୟାର ନାଁ ମୁଁ କ'ଣ ଦେଲି ନା ABC। ୟାକୁ ମୁଁ କ'ଣ କହିଲି ନା ଇଏ ହେଉଛି ମନେକର ଥିଟା। ଇଏ ହେଉଛି ଗୋଟେ ଇଣ୍ଟରନାଲ୍ ଆଙ୍ଗେଲ। ଇଣ୍ଟରନାଲ୍ ଆଙ୍ଗେଲ କେତେବେଳେ ଏକ୍ଜିଷ୍ଟ କରିବ? ଯେତେବେଳେ ଗୋଟେ ଏକ୍ସଟର୍ନାଲ୍ ଆଙ୍ଗେଲ ଥିବ। ସବୁ ଆଙ୍ଗେଲର କିଛି ନା କିଛି ଗୋଟେ ଏକ୍ସଟର୍ନାଲ୍ ଆଙ୍ଗେଲ ଥାଏ। ଯେମିତିକି ମୁଁ ମନେକର ଏଇ BC ବାହୁଟାକୁ ପଛ ଆଡ଼କୁ ଲମ୍ବେଇ ଦେବି, ଏମିତି ଲମ୍ବେଇ ଦେଲି। ଏମିତି ଯଦି ଲମ୍ବେଇ ଦେଲି, ଏଇଠି ଗୋଟେ ବିନ୍ଦୁର ମୁଁ ନାଁ ଦେଇଦେଲି ଡି, ତାହେଲେ ଏଇ ଯେଉଁ କୋଣଟା ବାହାରିଲା, ଏଇ କୋଣଟା ହେଉଛି କ'ଣ ନା ଏକ୍ସଟିରିୟର ଆଙ୍ଗେଲ। ମୁଁ କହିପାରିବି ଯେ ABC ହେଉଛି କ'ଣ ନା ଇଣ୍ଟେରିୟର ଆଙ୍ଗେଲ ଆଉ ABD ହେଉଛି କ'ଣ ନା ଏକ୍ସଟେରିୟର ଆଙ୍ଗେଲ। ଆଚ୍ଛା, କ'ଣ ଖାଲି ମୁଁ ଏମିତି ଏକା କନେକ୍ଟ କରିପାରିବି? ଏମିତି ଏକା ସେଇଟାକୁ ବଢ଼େଇ ପାରିବି? ଏମିତି ବଢ଼େଇ ପାରିବିନି? ହଁ, ଏମିତି ମଧ୍ୟ ବଢ଼େଇ ହେବ। ଦେଖ, ଯଦି ମୁଁ ମନେକର ଏଇଟାକୁ ଏମିତି ବଢ଼େଇ ଦେଇଥାନ୍ତି, ଏ ବି ବାହୁଟାକୁ ପଛ ଆଡ଼କୁ ବଢ଼େଇ ଦେଇଥାନ୍ତି, ତାହେଲେ ମଧ୍ୟ ଏଇଟା ଏକ୍ସଟେରିୟର ଆଙ୍ଗେଲ କୁହାଇଥାନ୍ତା। ଠିକ୍ ଅଛି, ସେଇଥିରେ କିଛି ଗୋଟେ ବହୁତ ବଡ଼ ଜିନିଷ ନାହିଁ। ଗୋଟେ ଜିନିଷ ଖାଲି ମନେ ରଖିଥିବ ଯେ ଏଇ ଯେଉଁ ଆକୁ ଆମେ ଓଡ଼ିଆରେ କ'ଣ କହନ୍ତି ନା ସନ୍ନିହିତ ପରିପୂରକ କୋଣ। ଯେହେତୁ ଡିସି ରଶ୍ମି ବା ଡିସି ସରଳ ରେଖା, ଗୋଟେ ସରଳ ରେଖା ଅଛି, ତେଣୁ ଏଇ ଦୁଇଟାକ କୋଣକୁ ଆମେ କ'ଣ କହିବା ନା ସନ୍ନିହିତ ପରିପୂରକ କୋଣ। ସେମାନଙ୍କୁ ଆଡ଼୍ କଲେ ଆମର କେତେ ହେବ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ, ଆଡ଼ଜାସେଣ୍ଟ ଆଉ ସପ୍ଲିମେଣ୍ଟାରୀ, ଏତିକି ଜିନିଷ ସମସ୍ତେ ବୁଝିପାରୁଥିବ। ମୁଁ ଏଠି ଲେଖିଦେଉଛି ଆଉ ଥରେ ଯେ ABC କୋଣ ତା ସହିତ ABD କୋଣ, ଏଇ ଦୁଇଟା ଯାକ ମିଶାଇଲେ 180 ଡିଗ୍ରୀ ହେବ। ଠିକ୍ ଅଛି, ତାପରେ ଆସିବା ଆମେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା। ବିଲକୁଲ ମୁଁ ନବମ ଶ୍ରେଣୀର ବହିରୁ ହିଁ ନେଇଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ, ତାଠୁ ଅଧିକ ଲେବୁଲ୍ କ୍ୱେଶ୍ଚିନ୍ କରିବା କିଛି ଦରକାର ନାହିଁ। ତେଣୁ ଦେଖ, ଆମେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରଥମେ ସଲ୍ଭ କରିବା। ଏଇଠି ଦେଖ ଯେ ଏଇ କୋଣଟା ହେଉଛି 2x degree, ଏଇ କୋଣଟା ହେଉଛି 3x degree. ମୁଁ ଜଷ୍ଟ କହିଲି ସମସ୍ତଙ୍କୁ ଯେ ସନ୍ନିହିତ ପରିପୂରକ କୋଣ ଯଦି ଆମେ ମିଶାଇବା, ତାହେଲେ ସେମାନଙ୍କର ଟୋଟାଲ୍ ସମ୍ କେତେ ହେବ? 180 ଡିଗ୍ରୀ। ତାମାନେ 2x, ଇଏ ହେଉଛି 3x, total କେତେ ହେଉଛି? 5x। ତାମାନେ ଯଦି 5x ହେଉଛି 180 ଡିଗ୍ରୀ, ତାହେଲେ ଏଇଠି ଏକ୍ସ କେତେ ହେବ? 180 ବାଇ 5, ତାମାନେ 36 ଡିଗ୍ରୀ ହେବ ୟାର ଆନ୍ସର୍। ତାପରେ ଏଇଠି ସେମିତି ଦେଖ ଯେ ଇଏ ହେଉଛି ଏକ୍ସ ମାଇନସ୍ 4, ଇଏ ହେଉଛି 3x minus 8, ଦୁଇଟା ଯାକ ମିଶାଇଲେ 180 ଡିଗ୍ରୀ ହେବା କଥା। ତାମାନେ ମୁଁ କହିପାରିବି ଯେ x minus 4 plus 3x plus 8 ଇଏ ହେଉଛି 180 ଡିଗ୍ରୀ। ତାହେଲେ 3x plus x x ହେଲା, ଏକ୍ସ ହେଇଗଲା 4x, ଇଏ ହେଇଗଲା ପ୍ଲସ୍ 4 is equal to 180 degree. ମୁଁ ଯଦି 4 କମନ୍ ନେଇଯିବି, ତାହେଲେ କ'ଣ ହେବ ନା 4 whole into x plus 1 ହେଉଛି 180 ଡିଗ୍ରୀ। ତାହେଲେ ଏକ୍ସ ପ୍ଲସ୍ 1 କେତେ ହେବ? 180 ବାଇ 4, ଯେଉଁଟା ହେଉଛି 45 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 44 ଡିଗ୍ରୀ। ଯଦି ସେ ପଚାରିଥିବ ଯେ ଆମକୁ ଏଇ କୋଣଟା ବର୍ତ୍ତମାନ, ସେ ନାଁ ଦେଇଦେଇଥିବ, ABC ନାଁ ଦେଇଦେଇଥିବ, ଏଇ କୋଣଟା ବର୍ତ୍ତମାନ କେତେ ହେବ, ତାହେଲେ କେତେ ହେବ? 3x plus 8 degree. 3x କେତେ ହେଇଯିବ? 3x ହେଇଯିବ 44 ଗୁଣନ 3, ପ୍ଲସ୍ 8, ଯାହା ବାହାରିଲା। ସେ ଯଦି ଆମକୁ ଏଇ କୋଣଟା ପଚାରିଥିବ ଏକ୍ସ ମାଇନସ୍ 4, ତାମାନେ 44 ମାଇନସ୍ 4 ହେଉଛି 40 ଡିଗ୍ରୀ। ଇଏ ଯଦି 40 ଡିଗ୍ରୀ, ଇଏ କେତେ ହେଇଥିବ? 44 ତିରିକି 132, 8, 140 ଡିଗ୍ରୀ, କାରଣ ସେମାନେ ପରସ୍ପରର ସନ୍ନିହିତ ପରିପୂରକ କୋଣ। ତାପରେ ଏଇ କୋଶ୍ଚିନ୍ଟା ଦେଖିବା। ଏଇଥିରେ ସିମିଲାରଲି ଦେଖ, ତିନିଟା ଯାକ କୋଣ ମିଶାଇଲେ ମୋତେ ମିଳିବା କଥା କେତେ? 180 ଡିଗ୍ରୀ। ତାମାନେ x plus 2x plus x, ଇଏ କେତେ ହେଇଯିବ ନା 4x, 4x plus ଇଏ 20 ପ୍ଲସ୍ 10 ମାଇନସ୍ 30, ତାମାନେ ଇଏ 0 ଡିଗ୍ରୀ ହେଇଗଲା ଟୋଟାଲ୍ ମିଶିକି, ଇଏ ହେଇଗଲା 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯାଇଥିବ? ଏକ୍ସ ହେଇଯାଇଥିବ 180 ବାଇ 4, ମାନେ 45 ଡିଗ୍ରୀ। ଯଦି ସେ ଆମକୁ କହିଥାନ୍ତା ଏଇ କୋଣଟା କେତେ ହେବ, ତାମାନେ 45 ପ୍ଲସ୍ 10, ଏଇ କୋଣଟା ହେଇଥାନ୍ତା 55 ଡିଗ୍ରୀ। ଏଇ କୋଣଟା କେତେ ହେବ? 2x minus 30, ତାମାନେ 45 ଦୁଗୁଣ ହେଉଛି 90, 90 ମାଇନସ୍ 30 ହେଉଛି, ଏଇ କୋଣଟା ହେଇଥାନ୍ତା 60 ଡିଗ୍ରୀ। ତାପରେ ସିମିଲାରଲି ଏଇ କୋଣଟା କେତେ ହେଇଥାନ୍ତା? ଇଏ କହିଛି ଯେ ଏକ୍ସ ପ୍ଲସ୍ 20, ମାନେ ଇଏ ହେଇଥାନ୍ତା 65 ଡିଗ୍ରୀ। ସମସ୍ତେ ଆଶା କରୁଛି ଏଇଭଳିଆ କୋଶ୍ଚିନ୍ ବୁଝିପାରିଥିବ। ଏଇ ଲେଭେଲର ହିଁ କୋଶ୍ଚିନ୍ ପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଯେହେତୁ ବର୍ତ୍ତମାନ ଜୁନିୟର ଟିଚର ରେଗୁଲାର ହେଇଯାଇଛି, ମେ ବି ଟିକେ ଡିଫିକଲ୍ଟ କୋଶ୍ଚିନ୍ ଆସିପାରେ। ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିବା। ସେମିତି ଦେଖ, ଏଇ କୋଶ୍ଚିନ୍ଟାକୁ ଆମେ ସଲ୍ଭ କରିବା। ମୁଁ ବର୍ତ୍ତମାନ କହିଲି ଯେ ବିପରୀତ କୋଣ ବା ପ୍ରତୀପ କୋଣ ପରସ୍ପର ସହିତ ସମାନ, ଆଉ ତା ସହିତ ଗୋଟେ ସରଳ ରେଖାରେ ଥିଲେ ଏଇ କୋଣଟା ହେବ କେତେ? 180 ଡିଗ୍ରୀ। ଠିକ୍ ଅଛି, ଏଇ କୋଣଟା ହେବ 180 ଡିଗ୍ରୀ। ସିମିଲାରଲି ଏଇ କୋଣଟା ମଧ୍ୟ ହେବ 180 ଡିଗ୍ରୀ। ଯେମିତିକି ଏଇ ଦୁଇଟା ଯାକ ଯଦି ମିଶିବେ, ତାହେଲେ ଟୋଟାଲଟା ହେଇଯିବ 360 ଡିଗ୍ରୀ, ଗୋଟେ ପୁରା ଫୁଲ୍ ସର୍କଲ୍। ଏଇଠି ଦେଖ ଯେ ଏଇ କୋଣଟା ହେଉଛି 2x, ଏଇ କୋଣଟା ହେଉଛି ଏକ୍ସ, ଏଇଟା ହେଉଛି 90 ଡିଗ୍ରୀ। ତାର ଅର୍ଥ ମୁଁ କହିପାରିବି ଯେ 2x plus ଏଇ କୋଣଟା ହେଉଛି 90 ଡିଗ୍ରୀ। କେଉଁ କୋଣଟା ନା ୟାର ତ ନାଁ ଦିଆହେଇନି, CDE ମନେକର। CDE କୋଣଟା ହେଲା 90 ଡିଗ୍ରୀ। ତାପରେ BOE କୋଣଟା ହେଉଛି, ସରି, CDE ନୁହଁ, COE କୋଣଟା ହେଲା 90 ଡିଗ୍ରୀ। ତାପରେ BOE କୋଣଟା ହେଲା ଏକ୍ସ ଡିଗ୍ରୀ। ଏତିକି ମିଶିକି କେତେ ହେଲା? 180 ଡିଗ୍ରୀ। ତାହେଲେ 2x plus x କେତେ ହେଲା? 3x plus 90 degree, ଇଏ ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯିବ ନା 90 ଆର ପଟକୁ ଗଲେ 90 ହେଇଯିବ, 90 ବାଇ 3 ହେଉଛି 30 ଡିଗ୍ରୀ। ତାମାନେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା ମୋ ପାଇଁ 30 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେଇଥିବ? ଏକ୍ସ ଡିଗ୍ରୀଟା ହେଇଥିବ 30 ଡିଗ୍ରୀ। 2 ଏକ୍ସଟା କେତେ ହେଇଥିବ? ଇଏ ହେଇଥିବ 60 ଡିଗ୍ରୀ। ତାମାନେ 30 60 90, ଆଉ ଇଏ 90, ଟୋଟାଲ୍ ହେଇଗଲା 180 ଡିଗ୍ରୀ। ଠିକ୍ ଅଛି, ବର୍ତ୍ତମାନ ଆମର ଏତିକି କୋଶ୍ଚିନ୍ ସଲ୍ଭ ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଆମର ନୋଟିସ୍ କରିବାର ଅଛି ଯେ ଏଇ ରଶ୍ମି ଆଉ ଏଇ ରଶ୍ମି ପରସ୍ପରର ବିପରୀତ, ସରି, ପରସ୍ପରକୁ ଛେଦ କରୁଛନ୍ତି। ଏଇ ରଶ୍ମି, ଏଇ ସରଳ ରେଖା ଆଉ ଏଇ ସରଳ ରେଖା, ମୁଁ ରଶ୍ମି କହିଦେଉଛି ବାରମ୍ବାର। ଦେଖ, ଏଇ ସରଳ ରେଖା ଆଉ ଏଇ ସରଳ ରେଖା ଯଦି ପରସ୍ପରକୁ ବିପରୀତ ଛେଦ କରୁଛନ୍ତି, ତାହେଲେ ଏଇ କୋଣ ଯାହା ହେଇଥିବ, ଏଇ କୋଣ ମଧ୍ୟ ତାହା ହେଇଥିବ, ହଁ ନା ନାହିଁ? ଏଇ କୋଣ ଯାହା ହେଇଥିବ, ଏଇ କୋଣ ମଧ୍ୟ ତାହା ହେଇଥିବ। କିନ୍ତୁ ଏଇ କୋଣଟା ତ ଆମର ବାହାରିଲା 60 ଡିଗ୍ରୀ, ତାମାନେ ୱାଇର ମଧ୍ୟ ଭାଲ୍ୟୁ ହେଇଥିବ 60 ଡିଗ୍ରୀ। ତାହେଲେ ମୁଁ ଏଇଠି ଲେଖିପାରିବି ଯେ ୱାଇ ମଧ୍ୟ ହେଇଥିବ 60 ଡିଗ୍ରୀ। କ'ଣ ପାଇଁ? ବିପରୀତ କୋଣ ଯେହେତୁ ହେଇଥିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ସିମିଲାରଲି ଏଇ ସରଳ ରେଖା ଆଉ ଏଇ ସରଳ ରେଖା ପରସ୍ପରର ବିପରୀତ ରଶ୍ମି, ସରି, ବିପରୀତ ରଶ୍ମି କହୁଛି, ପରସ୍ପରକୁ ଛେଦ କରୁଛନ୍ତି। ଯଦି ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ପରସ୍ପର ସହିତ ସମାନ ହେଇଥିବ। ଏଇ କୋଣଟା ଟୋଟାଲ୍ କେତେ? ଏଇ କୋଣଟା ହେଉଛି 90 ପ୍ଲସ୍ 30, 120 ଡିଗ୍ରୀ। ଏଇ କୋଣଟା ମଧ୍ୟ 120 ଡିଗ୍ରୀ ହେଇଥିବ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ତୁମେ କହିପାରିବ ଯେ ଏଇଟା ହେଉଛି ଗୋଟେ ସରଳ ରେଖା। ଯଦି ଏଇ କୋଣଟା ବାହାରିଲା ଆମର 60 ଡିଗ୍ରୀ, ତାହେଲେ ଓଭିୟସ୍ ଜିନିଷ ଏଇଟା 120 ଡିଗ୍ରୀ ହେଇଥିବ, କାରଣ ସେମାନେ ସନ୍ନିହିତ ପରିପୂରକ କୋଣ। ତେଣୁ ଜେଡ଼୍ଟା ଆମେ ଲେଖିଦେଇପାରିବା, ଜେଡ଼୍ ହେଉଛି 120 ଡିଗ୍ରୀ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ଦେଖ ଯେ ଏଇ ସରଳ ରେଖା ଆଉ ଏଇ ସରଳ ରେଖା ଇଚ୍ ଅଦରକୁ ଛେଦ କରୁଛନ୍ତି, ଆଉ ଏଇଟା ଗୋଟେ ସରଳ ରେଖା, କେଉଁଟା ନା ଆର୍ଏସ୍ଟା। ତେଣୁ ଏଇ ଟୋଟାଲଟା ମିଶିକି ମୋର 180 ଡିଗ୍ରୀ ହେବା କଥା ଏଇ ଟୋଟାଲଟା। ତାହେଲେ ଏଇ ଟୋଟାଲଟା କେତେ? ଇଏ ହେଉଛି 4B plus 75 degree plus B ମିଶିଲେ ଟୋଟାଲ କେତେ ହେବ? ଗୋଟେ ସରଳ ରେଖା ଯେହେତୁ 180 ଡିଗ୍ରୀ, ତାମାନେ 4B plus ବି ହେଇଗଲା 5B plus 75 degree, ଇଏ ହେଉଛି କେତେ? 180 ଡିଗ୍ରୀ। ତାହେଲେ 75 ଡିଗ୍ରୀଟା ଆରପଟୁ ଗଲେ ମାଇନସ୍ ହେଇଯିବ, ତାମାନେ 5B ବାହାରିବ ଆମର 105 ଡିଗ୍ରୀ। ତାହେଲେ ବି କେତେ ହେଇଯିବ? ବି ହେଇଯିବ 21 ଡିଗ୍ରୀ। ଠିକ୍ ଅଛି, ତାହେଲେ ବି ହେଇଗଲା ଆମର 21 ଡିଗ୍ରୀ। ଯଦି ବି 21 ଡିଗ୍ରୀ, ଇଏ ହେଇଥିବ 21 ଡିଗ୍ରୀ। 4B କେତେ ହେଇଥିବ? ଇଏ ହେଇଥିବ 84 ଡିଗ୍ରୀ।
4 ଇଣ୍ଟୁ 21, 84 ଡିଗ୍ରୀ। ତାପରେ ଏଇଠି ଦେଖ, ଏଇ ରଶ୍ମି, ସରି, ଏଇ ସରଳ ରେଖା, ଏଇ ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି। ଯଦି ଛେଦ କରୁଛନ୍ତି, ତାହେଲେ ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ତାହା ହେଇଥିବ। ମାନେ 4B ଯାହା ହେଇଥିବ, ଏ କୋଣଟା ତାହା ହେଇଥିବ। ତାହେଲେ ମୁଁ କହିପାରିବି ଯେ ଏଇଠି ଏ କୋଣଟା କେତେ ନା 4B ଯାହା, 4Bଟା ହେଉଛି କେତେ? 84 ଡିଗ୍ରୀ। ତେଣୁ ଇଏ ହେଇଥିବ 84 ଡିଗ୍ରୀ। ତାପରେ ଇଏ ଯଦି 84 ଡିଗ୍ରୀ ହେଇଥିବ, ଇଏ ତାର ସନ୍ନିହିତ ପରିପୂରକ କୋଣ। ଇଏ ଯଦି 84, ଇଏ ତାର ସନ୍ନିହିତ ପରିପୂରକ କୋଣ। ତାହେଲେ 84 ଡିଗ୍ରୀକୁ, 180 ଡିଗ୍ରୀରୁ ମୁଁ ଯଦି 84 ଡିଗ୍ରୀକୁ ଫେଡ଼ିଦେବି, ତାହେଲେ ବି ମୋତେ ମିଳିଯିବ। ନାଇଁ, ଯଦି ସେତିକି ଜିନିଷ କରିବା ପାଇଁ ତୁମେ ଚାହୁଁନ, ଦେଖ, ଏଇ ସରଳ ରେଖା, ଏଇ ସରଳ ରେଖା ଏଇ ଚଦରକୁ ଛେଦ କରୁଛନ୍ତି। ତାମାନେ ଏଇ ରଶ୍ମି, ସରି, ଏଇ କୋଣ ଆଉ ଏଇ କୋଣ ପରସ୍ପରର ପ୍ରତିପ କୋଣ ହେଇଥିବେ। ଏଇଟା ହେଉଛି 75 ପ୍ଲସ୍ 21, 96 ଡିଗ୍ରୀ। ଇଏ ଯଦି ହେଉଛି 96 ଡିଗ୍ରୀ, ତାମାନେ ଇଏ ବି ମଧ୍ୟ ହେଇଥିବ 96 ଡିଗ୍ରୀ। ଆମେ ଆଇଦର 180ରୁ 84 ଫେଡ଼ି ଦେଇପାରିବା, ନହେଲେ 75 21 ମିଶାଇକି 96 ଡିଗ୍ରୀ କରିଦେଇପାରିବା। କିନ୍ତୁ ଏଇ କୋଣଟା ଦେଇଛି 2C, ତାମାନେ 2C ହେଉଛି କେତେ? 96 ଡିଗ୍ରୀ। ଯଦି 2C ହେଉଛି 96 ଡିଗ୍ରୀ, ତାହେଲେ ସି କେତେ? 96 ବାଇ 2, ତାମାନେ 48 ଡିଗ୍ରୀ ହେଇଥିବ। ବର୍ତ୍ତମାନ ଆମକୁ ଏ ବି ସିର ଭାଲ୍ୟୁ ମିଳିଗଲା। ଏ କୋଣଟା ହେଉଛି କେତେ? 84 ଡିଗ୍ରୀ। ଆଉ 2Cଟା ହେଉଛି କେତେ ଟୋଟାଲ୍? 2Cଟା ହେଉଛି 96 ଡିଗ୍ରୀ। ତାମାନେ ସିଟା ହେଇଗଲା 48 ଡିଗ୍ରୀ। ଏଇଭଳିଆ ସେ ଗୋଟେ କ୍ୱେଶ୍ଚିନ୍ ଦେଇଦେଇଥିବ, ସେ ପଚାରି ଦେଇଥିବ ଯେ ଏ ବି ସିର ଭାଲ୍ୟୁ ଯଥାକ୍ରମେ ରେସ୍ପେକ୍ଟିଭଲି ଏତିକି, ଏତିକି, ଏତିକି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତାପରେ ଆସିଲା କ'ଣ ନା ଆଙ୍ଗେଲ ବାଇସେକ୍ଟର। ଏଇଠି ଦେଖ, ମନେକର ମୁଁ କହିବି ଯେ AOB ଇଏ ହେଉଛି ଗୋଟେ ଆଙ୍ଗେଲ, AOB ହେଉଛି ଗୋଟେ ଆଙ୍ଗେଲ। ସିମିଲାରଲି ମୁଁ ଯଦି OB ରଶ୍ମିଟାକୁ ପଛ ପଟକୁ ବଢ଼େଇବି, ତାହେଲେ OC ରଶ୍ମି ମୋତେ ଗୋଟେ ମିଳିବ। ଏଇ OB ରଶ୍ମି ଆଉ OC ରଶ୍ମିକୁ ଆମେ ପରସ୍ପରର ବିପରୀତ ରଶ୍ମି କହିବା, କାରଣ ସେମାନେ ବିପରୀତ ଦିଗରେ ଯାଉଛନ୍ତି। ତାହେଲେ AOB ଗୋଟେ କୋଣ ମୋର ତିଆରି ହେଲା, ତା ସହିତ AOC କୋଣ ମୋର ଗୋଟେ ତିଆରି ହେଲା। ଯଦି ତିଆରି ହେଲା, ମୁଁ ଏମିତି ଗୋଟେ ଲାଇନ୍ ଟାଣିଛି OD such that, ଏଇଭଳିଆ ଲାଇନ୍ ଗୋଟେ ଟାଣିଛି ଯେମିତି ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ତାହା ହେଇଥିବ। ତାହେଲେ ମୁଁ ODଟାକୁ କ'ଣ କହିବି ନା କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ ବା ଇଂଲିଶରେ ମୁଁ କ'ଣ କହିବି ନା ଆଙ୍ଗେଲ ବାଇସେକ୍ଟର। ଏଇ OD ରଶ୍ମିଟାକୁ ମୁଁ କ'ଣ କହିବି ନା ଆଙ୍ଗେଲ ବାଇସେକ୍ଟର। ସେ କାହାକୁ କାହାକୁ ସମଦ୍ୱିଖଣ୍ଡ କରୁଛି ନା AOB କୋଣକୁ ସମଦ୍ୱିଖଣ୍ଡ କରିକି କ'ଣ ତିଆରି କରୁଛି ନା AOD କୋଣ ତା ସହିତ DOB କୋଣ। ଏଇ ଦୁଇଟା ଯାକ ସେମ୍ ହେଇଥିବେ। କେତେ କେତେ ନା ଇଚ୍ ଅଦର ହେଇଥିବେ ଥିଟା। ଠିକ୍ ଅଛି। ସିମିଲାରଲି ମୁଁ କହିବି AOC କୋଣକୁ ସମଦ୍ୱିଖଣ୍ଡ କିଏ କରୁଛି ନା OE ରଶ୍ମି ସମଦ୍ୱିଖଣ୍ଡ କରୁଛି। ତେଣୁ OE ମଧ୍ୟ ହେଉଛି ଗୋଟେ ବାଇସେକ୍ଟର। ୟାକୁ ମୁଁ ଏହା କହିପାରିବି ଯେ OD ରଶ୍ମି ହେଉଛି ଇଣ୍ଟରନାଲ୍ ଆଙ୍ଗେଲ ବାଇସେକ୍ଟର ଆଉ OE ରଶ୍ମି ହେଉଛି ଏକ୍ସଟର୍ନାଲ୍ ଆଙ୍ଗେଲ ବାଇସେକ୍ଟର। ଏଇ ଯେଉଁ OD ରଶ୍ମିଟାକୁ ମୁଁ କହିଲି ଆଙ୍ଗେଲ ବାଇସେକ୍ଟର, ମୁଁ କହୁଛି ଇଣ୍ଟରନାଲ୍ ଆଙ୍ଗେଲ ବାଇସେକ୍ଟର। ସିମିଲାରଲି OE ରଶ୍ମିଟାକୁ ମୁଁ କ'ଣ କହିବି ନା ତାକୁ ମଧ୍ୟ କହିବି ଆଙ୍ଗେଲ ବାଇସେକ୍ଟର, କିନ୍ତୁ ଏକ୍ସଟର୍ନାଲ୍। ମୁଁ ଜଷ୍ଟ କହିଲି ଯେ ଇଣ୍ଟରନାଲ୍ ଆଙ୍ଗେଲ କ'ଣ ଆଉ ଏକ୍ସଟର୍ନାଲ୍ ଆଙ୍ଗେଲ କ'ଣ। ଇଣ୍ଟରନାଲ୍ ଆଙ୍ଗେଲ ବାଇସେକ୍ଟର ଆଉ ତା ସହିତ ଏକ୍ସଟର୍ନାଲ୍ ଆଙ୍ଗେଲ ବାଇସେକ୍ଟର। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବାର ଅଛି। ତା ପୂର୍ବରୁ ଏଇ ଜିନିଷଟା ଦେଖିଦିଅ। ଓଇ ଯେତେବେଳେ ବାଇସେକ୍ଟ କରୁଛି ଆଲଫା ଆଉ ଆଲଫା, ସେତେବେଳେ କେଉଁ ଦୁଇଟା କୋଣ ତିଆରି ହେଉଛନ୍ତି? ଗୋଟେ ହେଉଛି AOE, ତା ସହିତ ଗୋଟେ ହେଉଛି EOC। ଏଇ ଦୁଇଟା ଯାକର ମାପ କେତେ? ଆଲଫା। ଠିକ୍ ଅଛି। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି, ଲକ୍ଷ୍ୟ କରିବାର ଅଛି କ'ଣ ନା ଏଇଠି ଦେଖ, ଏଇ କୋଣଟା ହେଲା ଥିଟା, ଏଇ କୋଣଟା ହେଲା ଥିଟା, ଏଇ କୋଣଟା ହେଲା ଆଲଫା, ଏଇ କୋଣଟା ହେଲା ଆଲଫା। ଏଇ ଏଣ୍ଟାୟାର ସବୁତକ ଜିନିଷ ମୁଁ ଯଦି ମିଶାଇ ଦେବି, ତାହେଲେ କେତେ ଡିଗ୍ରୀ ହେବା କଥା? ଇଏ ଗୋଟେ ସରଳ ରେଖା, BC ହେଉଛି ଗୋଟେ ସରଳ ରେଖା, ତେଣୁ ଟୋଟାଲଟା ହେବା କଥା 180 ଡିଗ୍ରୀ। ତାମାନେ ମୁଁ କହିବି ଇଏ ଥିଟା ଥିଟା 2 ଥିଟା, ଇଏ ହେଉଛି ଆଲଫା ଆଲଫା 2 ଆଲଫା। ତାମାନେ ମୁଁ କହିପାରିବି ଯେ 2 ଥିଟା ପ୍ଲସ୍ 2 ଆଲଫା ହେଉଛି କେତେ? 180 ଡିଗ୍ରୀ। ମୁଁ ଯଦି 2 କମନ୍ ନେଇଯାଉଛି, ତାହେଲେ ମୋ ପାଖରେ ରହୁଛି ଥିଟା ପ୍ଲସ୍ ଆଲଫା କେତେ? 180 ଡିଗ୍ରୀ। ତାହେଲେ ଏଇଠି ଥିଟା ପ୍ଲସ୍ ଆଲଫା କେତେ? 180 ବାଇ 2 ମାନେ 90 ଡିଗ୍ରୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅବଜରଭେସନ୍। ଦେଖ କାହିଁକି। ଏଇଠି ଦେଖ, ତାର ଅର୍ଥ ଥିଟା ପ୍ଲସ୍ ଆଲଫା ସେ କହିଲା 90 ଡିଗ୍ରୀ, ମାନେ ଏଇ ଥିଟା ଆଉ ଏଇ ଆଲଫା ଏଇ ଦୁଇଟା ମିଶିଲେ 90 ଡିଗ୍ରୀ। ତାମାନେ ଏଇଟା 90 ଡିଗ୍ରୀ ହେଇଥିବ, ଏଇ ଟୋଟାଲଟା 90 ଡିଗ୍ରୀ ହେଇଥିବ। ତାର ଅର୍ଥ ମୁଁ ଏହା କହିପାରିବି, ଗୋଟେ ଆଙ୍ଗେଲର ଇଣ୍ଟରନାଲ୍ ଆଙ୍ଗେଲ ବାଇସେକ୍ଟର ଆଉ ଏକ୍ସଟର୍ନାଲ୍ ଆଙ୍ଗେଲ ବାଇସେକ୍ଟର ପରସ୍ପରକୁ ଲମ୍ବ, ପରସ୍ପର ପ୍ରତି ଲମ୍ବ ବା ଇଚ୍ ଅଦର ପ୍ରତି ପରପେଣ୍ଡିକୁଲାର। ତାର ଅର୍ଥ ମୁଁ ଏହା କହିପାରିବି ଯେ ଓଇ ଏଇ ରଶ୍ମିଟା କାହା ପ୍ରତି ପରପେଣ୍ଡିକୁଲାର ବା ଲମ୍ବ? ଓଡି ପ୍ରତି ଲମ୍ବ। ବା ଏହା କହିପାରିବି ଯେ ଇଣ୍ଟରନାଲ୍ ଆଙ୍ଗେଲ ବାଇସେକ୍ଟର ଆଉ ଏକ୍ସଟର୍ନାଲ୍ ଆଙ୍ଗେଲ ବାଇସେକ୍ଟର ଇଚ୍ ଅଦର ପ୍ରତି ପରପେଣ୍ଡିକୁଲାର। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ କାମରେ ଆସିବ। ଏଇ ଜିନିଷଟା ମନେ ରଖିଥିବ। ସେ ଯଦି ପରୀକ୍ଷାରେ ପଚାରି ଦେଇଥିବ ଯେ ଗୋଟେ ଇଣ୍ଟରନାଲ୍ ଆଙ୍ଗେଲ ବାଇସେକ୍ଟର ଆଉ ଏକ୍ସଟର୍ନାଲ୍ ଆଙ୍ଗେଲ ବାଇସେକ୍ଟର ଭିତରେ ରିଲେସନ୍ କ'ଣ, ସେମାନେ ପରସ୍ପର ପ୍ରତି ଲମ୍ବ, ଏଇ ଜିନିଷଟା ମନେ ରଖିଥିବ। ତାପରେ ନେକ୍ସଟ ଜିନିଷ ଦେଖିବା ଆକ୍ସିସ୍ ଅଫ୍ ସିମେଟ୍ରି। ଯେଉଁମାନେ ବି OTET paper 1 ଦେଉଛ, ସେମାନଙ୍କ ପାଇଁ ଏଇ ଜିନିଷଟା ହେଉଛି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ସବୁ ବର୍ଷ ଗୋଟେ ଲେଖାଏଁ କ୍ୱେଶ୍ଚିନ୍ ପଡ଼ୁଛି। ତା ସହିତ ରୋଟେସନାଲ୍ ସିମେଟ୍ରି ପଡ଼ୁଛି, ସେଇ ଜିନିଷଟା ମଧ୍ୟ ଆମେ ପଢ଼ିଦେବା ରୋଟେସନାଲ୍ ସିମେଟ୍ରି ଏଇଟା ପଢ଼ି ସାରିଲା ପରେ। ତା ସହିତ ଜୁନିୟର ଟିଚରରେ ମଧ୍ୟ ଆର ବର୍ଷ 4-5ଟା ସିଫ୍ଟରେ ମୁଁ ଦେଖିଛି ଯେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଥିଲା ଯେ ଆକ୍ସିସ୍ ଅଫ୍ ସିମେଟ୍ରି କାହାର କେତେଟା। ଆକ୍ସିସ୍ ଅଫ୍ ସିମେଟ୍ରି ପଢ଼ିବା ପୂର୍ବରୁ କିଛିଟା ଦେଖିଦିଅ ଏକ୍ଜାମ୍ପଲ୍ ଯେ ଆକ୍ସିସ୍ ଅଫ୍ ସିମେଟ୍ରିର ପ୍ରକୃତରେ ଅର୍ଥ କ'ଣ। ଏଇଠି କରିଦେଲେ ଭଲ ହେବ, ଜାଗା ଟିକେ ଅଛି। ଦେଖ, ମୁଁ ମନେକର ଗୋଟେ ସ୍କୋୟାର ନେଉଛି, ମୁଁ ମନେକର ଏମିତି ଗୋଟେ ସ୍କୋୟାର ନେଉଛି। ତାହେଲେ ମୁଁ କ'ଣ କହିବି ନା, ଯଦି ଧରାଯାଉ ମୁଁ ଏମିତି ଗୋଟେ ଲାଇନ୍ ନେଇକି ୟାର ମଝିରେ ଏମିତି ଗୋଟେ ଲାଇନ୍ ନେବି, ଯେଉଁ ଲାଇନ୍ ଯୋଗୁଁ, ଯେଉଁ ଲାଇନ୍ର ଏବାଉଟ୍ରେ ମୁଁ ଏଇଟାକୁ ରୋଟେଟ୍ କରିଦେବି, ସରି ରୋଟେଟ୍ ତ କରିବିନି, ବୁଲେଇ ଦେବି। କେମିତି କରିଦେବି ନା, ଏଇ ପଏଣ୍ଟଟା ଯେମିତି ଏଇଠି ରହିବ ଆଉ ଏଇ ପଏଣ୍ଟଟା ଏମିତି ରହିବ, ମାନେ ମୁଁ ଏଇଟାକୁ ଓଲଟେଇ ଦେବି। ତାହେଲେ ଓଲଟେଇ ଦେଲେ ମଧ୍ୟ ସେଇ ସେମ୍ ଜିନିଷ ଦେଖାଯିବ, ହଁ ନା ନାହିଁ? ଓଲଟେଇ ଦେଲେ ମଧ୍ୟ ସେଇ ସେମ୍ ଜିନିଷ ଦେଖାଯିବ, ଓଲଟେଇ ଦେଲେ ସେଇ ସେମ୍ ଜିନିଷ ଦେଖାଯିବ। ମୁଁ ଯଦି ଏମିତି ଗୋଟେ ମନେକର ଲାଇନ୍ ନେବି, ଏମିତି ଗୋଟେ ଲାଇନ୍ ନେବି ଆଉ ଏଇ ଲାଇନ୍ ଏବାଉଟ୍ରେ ମୁଁ ମଧ୍ୟ ରୋଟେଟ୍ କରିଦେବି, ତାକୁ ଓଲଟେଇ ଦେବି, ଯେମିତିକି ଏଇ ପଏଣ୍ଟଟା ଏଇଠି ଦେଖାଯିବ, ଏଇ ପଏଣ୍ଟଟା ଏଇଠି ଦେଖାଯିବ, ଯେମିତିକି ଫ୍ଲିପ୍ କରିଦେବି। ଫ୍ଲିପ୍ କରିଦେବିର ଅର୍ଥ ବୁଝିପାରୁଥିବ ସମସ୍ତେ। ତାହେଲେ ମଧ୍ୟ ମୋତେ ସେମ୍ ଦେଖାଯିବ। ତେଣୁ ମୁଁ କହିପାରିବି ଏଇଠି ଯେ ମୋର ଆକ୍ସିସ୍ ଅଫ୍ ରୋଟେସନ୍ ଏଇଠି ହେଉଛି ଦୁଇଟା, କିନ୍ତୁ ପ୍ରକୃତରେ ବର୍ଗଚିତ୍ରର ଦୁଇଟା ନୁହଁ, ତାର ହେଉଛି ଚାରିଟା। ଦେଖ, ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ମୁଁ ଏମିତି ଗୋଟେ ଆକ୍ସିସ୍ ନେଉଛି, ଏମିତି ଗୋଟେ ଆକ୍ସିସ୍ ନେଇକି ତାକୁ ବୁଲେଇଦେଲି। କେମିତି ବୁଲେଇଦେଲି ନା, ଯେମିତି ଏଇ ପଏଣ୍ଟଟା ଏଇଠି ଦେଖାଯିବ ଆଉ ଏଇ ପଏଣ୍ଟଟା ଏଇଠି ଦେଖାଯିବ। ଅବଶ୍ୟ ଏଇ ଦୁଇଟା ପଏଣ୍ଟ ଆମର ବିଲକୁଲ ବି ରୋଟେଟ୍ ହେବେନି, ସେମାନେ ଯେଉଁ ଜାଗାରେ ସେମିତି ଏକା ଥିବେ, କିନ୍ତୁ ଏଇ ଜାଗାଟା ଏଇଠି ଥିବ ଆଉ ଏଇ ଜାଗାଟା ଏଇଠି ଥିବ। ତାହେଲେ ମୁଁ ୟାକୁ ମଧ୍ୟ କହିପାରିବି ଗୋଟେ ଆକ୍ସିସ୍ ଅଫ୍ ସିମେଟ୍ରି। ସିମିଲାରଲି ମୁଁ ଯଦି ଧରାଯାଉ ଏମିତି ଗୋଟେ ଲାଇନ୍ ନେଉଛି, ଆଉ ଗୋଟେ ଏଇ ଲାଇନ୍ର ଏବାଉଟ୍ରେ ମୁଁ ବୁଲେଇଦେଲି ମୋର ଏଇ ବର୍ଗଚିତ୍ରଟାକୁ ବା ସ୍କୋୟାରଟାକୁ, ତାହେଲେ ମଧ୍ୟ ମୁଁ କହିପାରିବି ଯେ ଇଏ ହେଉଛି ଗୋଟେ ଲାଇନ୍ ଅଫ୍ ସିମେଟ୍ରି। ତେଣୁ ଏଇ ଜିନିଷଟା ତୁମେ ବୁଝିପାରୁଥିବ। ନହେଲେ ମୁଁ ଗୋଟେ ଆୟତ ଚିତ୍ର ନେଇକି ଦେଖାଇ ଦେଉଛି ଯେ ଆୟତ ଚିତ୍ରରେ କେମିତି ହେଇଥିବ। ଯଦି ଧରାଯାଉ ମୁଁ ଏମିତି ଗୋଟେ ଆୟତ ଚିତ୍ର ନେଲି, ଏଇ ଆୟତ ଚିତ୍ରରେ ମୁଁ ଦେଖିବି ବର୍ତ୍ତମାନ ମୋର ଲାଇନ୍ ଅଫ୍ ସିମେଟ୍ରି କେତେଟା କେତେଟା ଅଛନ୍ତି। ସବୁଠୁ ପ୍ରଥମେ ଦେଖ, ମୁଁ ମନେକର ଏମିତି ଗୋଟେ ଆକ୍ସିସ୍ ନେଉଛି, ଏଇ ଆକ୍ସିସ୍ର ଏବାଉଟ୍ରେ ମୁଁ ବୁଲେଇଦେଲି ଆୟତ ଚିତ୍ରଟାକୁ, ମୁଁ ବୁଲେଇଦେଲି। କେମିତି ବୁଲେଇଲି? ଏଇଠି ଦେଖ ଯେ ଏଇ ବିନ୍ଦୁଟା ଏଇଠି ଥିବ ଆଉ ଏଇ ବିନ୍ଦୁଟା ଏଇଠି ଥିବ, ତାହେଲେ ବୁଲିଗଲା, ଏକ୍ଜାକ୍ଟଲି ସେମ୍ ଆୟତଚିତ୍ର ମୋତେ ମିଳିବ ଯଦି ବୁଲେଇଦେଲି ବୋଲି। ତାପରେ ମୁଁ ଆଉ କେଉଁ ଆକ୍ସିସ୍ରେ ବୁଲେଇ ଦେଇପାରିବି? ଏମିତି ଗୋଟେ ମନେକର ଆକ୍ସିସ୍ ନେଲି, ଏମିତି ଗୋଟେ ଆକ୍ସିସ୍ ନେଇକି ମୁଁ ଏଇଠି ମଧ୍ୟ ବୁଲେଇ ଦେଇପାରିବି, ସଚ୍ that ଏଇ ବିନ୍ଦୁଟା ମୋତେ ଏଇଠି ମିଳିବ, ଏଇ ବିନ୍ଦୁଟା ମୋତେ ଏଇଠି ମିଳିବ, କିନ୍ତୁ ଓଭରଅଲ୍ ଏଇ ଆୟତ ଚିତ୍ର ଯେଉଁ ଜାଗାରେ ଥିଲା, ଯେମିତି ଥିଲା ସେମିତି ହିଁ ରହିବ। ତାକୁ ହିଁ ଆମେ କହିବା ଆକ୍ସିସ୍ ଅଫ୍ ସିମେଟ୍ରି। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ କେଉଁ ଫିଗରର କେତେଟା ଆକ୍ସିସ୍ ଅଫ୍ ସିମେଟ୍ରି ଅଛି। ଏଇଥିରୁ ସଦାବେଳେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି, ତେଣୁ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ CTET, sorry, OTET paper 1 ପାଇଁ। ତା ସହିତ ଯେଉଁମାନେ ବି ଜୁନିୟର ଟିଚର ପେପର୍ 1ରେ ଦେବେ, ତା ପାଇଁ ମଧ୍ୟ ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଜିନିଷଟା ଆମେ ବର୍ତ୍ତମାନ ଦେଖିଦେବା ଏଇଠି।
ତାହେଲେ ଦେଖ, ଏଇଠି ଦେଖ, ଗୋଟେ ସ୍କୋୟାରର ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା? ଦୁଇଟା। ମୁଁ ଏପଟ ଆକ୍ସିସ୍କୁ ଏବାଉଟ୍ରେ ବୁଲେଇ ଦେଇପାରିବି, ଏଇଟାର ମଧ୍ୟ ଏବାଉଟ୍ରେ ମୁଁ ବୁଲେଇ ଦେଇପାରିବି। ତେଣୁ ମୁଁ ଏଠି ଲେଖିଦେଇପାରିବି ଯେ ଆକ୍ସିସ୍ ଅଫ୍ ସିମେଟ୍ରି କେତେ? AOS, axis of symmetry ଏଇଠି କେତେ? ଗୋଟେ ସ୍କୋୟାର ପାଇଁ, ସରି, ଗୋଟେ ସ୍କୋୟାରର ଚାରିଟା ହେବା କଥା, ମୁଁ ଏଠି ଦୁଇଟା କରିଦେଇଛି। ଦେଖ, ମୁଁ ଆଉ ଦୁଇଟା କରିଦେଉଛି, ଭୁଲ କରିଦେଇଛି ଏଇଟା ମୁଁ ଟିକେ। ଇଏ ଗୋଟେ ଆକ୍ସିସ୍ ଅଫ୍ ସିମେଟ୍ରି ହେବ, ତା ସହିତ ଇଏ ମଧ୍ୟ ଗୋଟେ ଆକ୍ସିସ୍ ଅଫ୍ ସିମେଟ୍ରି ହେବ। ତେଣୁ ଗୋଟେ ସ୍କୋୟାରର ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା? ସିଏ ହେଉଛି ଚାରିଟା, ମନେ ରଖିଥିବ ସମସ୍ତେ। ସିମିଲାରଲି ଗୋଟେ ରେକ୍ଟାଙ୍ଗଲ୍ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା ହେବ? ଦୁଇଟା। କାରଣ ଆଉ କୌଣସି ଏମିତି we ନାହିଁ ଯାହାକୁ ମୁଁ ବୁଲେଇକି ଏଇ ଜିନିଷଟା କରିପାରିବି। ଯଦି ଜଣେ କହିବ ମୁଁ ଡାଇଗୋନାଲ୍ ଏବାଉଟ୍ରେ ବୁଲେଇଦେବି, ମୁଁ ମନେକର ଜଣେ କହିବ ଯେ ଡାଇଗୋନାଲ୍ ଏବାଉଟ୍ରେ ମୁଁ ବୁଲେଇଦେବି, ତାହେଲେ କ'ଣ ଡାଇଗୋନାଲ୍ ଏବାଉଟ୍ରେ ବୁଲେଇଦେଲେ ହେବ? ବିଲକୁଲ ବି ହେବନି। ତେଣୁ ରେକ୍ଟାଙ୍ଗଲର ଆକ୍ସିସ୍ ଅଫ୍ ସିମେଟ୍ରି ରହିଲା ଦୁଇଟା। ଗୋଟେ ରମ୍ବସର ମଧ୍ୟ ଦୁଇଟା, ସରି, ଗୋଟେ ରମ୍ବସର ମଧ୍ୟ ହେଉଛି ଦୁଇଟା। ତାପରେ ଆସିବ ଗୋଟେ ସର୍କଲକୁ। ସର୍କଲଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି? ସର୍କଲର ହେଉଛି ଇନଫିନିଟି। ସର୍କଲକୁ ଆମେ ଯେଉଁ ବି ଆକ୍ସିସ୍ର ଏବାଉଟ୍ରେ, ଯେଉଁ ବି ଆକ୍ସିସ୍କୁ ଆମେ ପିଭଟ୍ ବୋଲି ମାନିକି, ପିଭଟ୍ ମାନେ ଫିକ୍ସ ରଖିକି ଆମେ ଗୋଟେ ସର୍କଲକୁ ବୁଲେଇବା, ସେ ସର୍କଲଟା ସେମ୍ ପୋଜିସନ୍ରେ ହିଁ ରହିବ। ତେଣୁ ସର୍କଲ ପାଇଁ ହେଉଛି ଆକ୍ସିସ୍ ଅଫ୍ ସିମେଟ୍ରି ଇନଫିନିଟି, ଏଇ ଜିନିଷଟା ମନେ ରଖିଥିବ। ତାପରେ ଗୋଟେ ସମବାହୁ ତ୍ରିଭୁଜ ବା ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍। ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା? ତିନିଟା। କାରଣ ମୁଁ ଯେତେଟା ଆକ୍ସିସ୍ ଏଇଠି ଡ୍ର କରିଛି, ସେଇ ଆକ୍ସିସ୍ ଅନୁସାରେ ତୁମେ ଯଦି ବୁଲେଇଦେବ, ତାହେଲେ ସେଇ ସେମ୍ ଜିନିଷ ତୁମକୁ ମିଳିବ। ଇଏ ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି କେତେ? ମାତ୍ର ଗୋଟେ। ଏଇଠି ଗୋଟେ ଜିନିଷ ଟ୍ରିକ୍ ହେଉଛି ଯେ ଯେମିତି ତୁମେ ଦେଖିଲ ସମବାହୁ ତ୍ରିଭୁଜ, ତିନିଟା ବାହୁ ଅଛି, ତିନିଟା ଆକ୍ସିସ୍ ଅଫ୍ ସିମେଟ୍ରି। ଗୋଟେ ବର୍ଗଚିତ୍ର ବା ସୁଷମ ଚତୁର୍ଭୁଜ, ସୁଷମର ଅର୍ଥ ହେଉଛି ଯାହାର ବାହୁ ଗୁଡ଼ାକ ସେମ୍ ହେଇକି ଥିବ ଆଉ 90 ଡିଗ୍ରୀ ହେଇଥିବ, ତାହେଲେ 90 ଡିଗ୍ରୀ ତ ହେଇନଥିବ, ସେମ୍ ହେଇକି ଥିବ। ତାହେଲେ ଗୋଟେ ବର୍ଗଚିତ୍ର ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା? ଚାରିଟା। ସେମିତି ଗୋଟେ ପଞ୍ଚଭୁଜ ପାଇଁ ତୁମେ ଦେଖିପାରୁଥିବ ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା? ପାଞ୍ଚଟା। ଗୋଟେ ଷଡ଼ଭୁଜ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା? ଛଅଟା। ଯଦି ସେ ପଚାରିଥିବ ଗୋଟେ ସପ୍ତଭୁଜ ପାଇଁ ବା ଗୋଟେ ଅଷ୍ଟଭୁଜ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା ହେବ? ସାତଟା କିମ୍ବା ଆଠଟା। ଏଇସବୁ ଜିନିଷ ଗୁଡ଼ାକ ଆରାମରେ ହେଇଯିବ, ସେଥିରେ କିଛି ମନେ ରଖିବାର ନାହିଁ। ଏ ଭିତରୁ କୋଶ୍ଚିନ୍ କ'ଣ କ'ଣ ପଡ଼ୁଛି? ସ୍କୋୟାର, ମୁଁ ଏଇଠି ଯେତିକି କୋଶ୍ଚିନ୍ ମାନେ ଯେତିକି ଚିତ୍ର କରିଛି, ସେତିକିରୁ ଭିତରୁ ହିଁ କୋଶ୍ଚିନ୍ ପଡ଼ୁଛି। ମ୍ୟାକ୍ସିମମ୍ ଗୋଟେ ହେକ୍ସାଗନ୍ ପର୍ଯ୍ୟନ୍ତ ପଡ଼ୁଛି ବା ଗୋଟେ ଷଡ଼ଭୁଜ ପର୍ଯ୍ୟନ୍ତ ପଡ଼ୁଛି, ତାଠୁ ଅଧିକ କିଛି ପଡ଼ୁନି। ତାପରେ ଦେଖିବା ଗୋଟେ ଗୁଡ଼ି ପାଇଁ, ବା ଏଇଟା ଗୋଟେ କାଇଟ୍ ବୋଲି ପଡ଼ୁଛି ନର୍ମାଲି CTET exam ଗୁଡ଼ାକରେ। ଗୋଟେ କାଇଟ୍ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି କେତେଟା? ଗୋଟେ କାଇଟ୍ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି ହେଉଛି କେତେ ନା ଗୋଟେ। ତାପରେ ଏଇଟାରେ କ'ଣ ହେବ? ଏଇଟା ଦେଖ, ଇଏ ହେଉଛି ଗୋଟେ ଟ୍ରାପିଜିୟମ୍। କିନ୍ତୁ ଏଇ ଟ୍ରାପିଜିୟମ୍ର ସ୍ପେଶାଲିଟି କ'ଣ? ତାର ଦୁଇଟା ବାହୁ ସମାନ। ଯଦି ଦୁଇଟା ବାହୁ ସମାନ ଅଛି, ୟାର ଆକ୍ସିସ୍ ଅଫ୍ ସିମେଟ୍ରି ଗୋଟେ ହିଁ ବାହାରି ପାରିବ। କାରଣ ଏଇ ଆକ୍ସିସ୍ ଏବାଉଟ୍ରେ ମୁଁ ଯଦି ଟ୍ରାପିଜିୟମ୍ଟାକୁ ବୁଲେଇ ଦେଲି, ତାହେଲେ ମୋତେ ଅଲ୍ଟିମେଟଲି ସେଇ ସେମ୍ ଜିନିଷ ମିଳିବ। କିନ୍ତୁ ଏଇ ଟ୍ରାପିଜିୟମ୍ଟାରେ ଦେଖ, ଏଇ ଟ୍ରାପିଜିୟମ୍ରେ ମୋତେ ବିଲକୁଲ ବି କିଛି ମିଳିବନି। ତାମାନେ ୟାର ଆକ୍ସିସ୍ ଅଫ୍ ସିମେଟ୍ରି ହେଉଛି ଜିରୋ। ଆଉ ଗୋଟେ ପାରାଲାଲୋଗ୍ରାମ ପାଇଁ ଆକ୍ସିସ୍ ଅଫ୍ ସିମେଟ୍ରି ହେଉଛି ମଧ୍ୟ ଜିରୋ। କାହିଁକି? ତୁମେ ଇମାଜିନ୍ କର, ଯଦି ପାରାଲାଲୋଗ୍ରାମଟା ଏମିତି ଅଛି, ମୁଁ ମନେକର କହିଲି ଆକ୍ସିସ୍ ଅଫ୍ ସିମେଟ୍ରିଟା ଏମିତି। ଏଇଠି ଦେଖ, ତାର ଗୋଟେ ସାଇଡ଼୍ ଏମିତି ହେଇକି ଅଛି। ମୁଁ ଯଦି ତାକୁ ଓଲଟେଇ ଦେବି, ତାର ସାଇଡ଼୍ଟା କ'ଣ ହେଇଯିବ ନା ଏମିତି ହେଇଯିବ। ମାନେ ଏମିତି ଥିଲା, ଏମିତି ହେଇଗଲା। ତାହେଲେ ସେ କ'ଣ ସେମ୍ ଜାଗାରେ ରହିଲା? ସେମ୍ ପୋଜିସନ୍ରେ ରହିଲା? ସେମ୍ ପୋଜିସନ୍ରେ ବିଲକୁଲ ବି ରହିଲାନି। ଯଦି ସେମ୍ ପୋଜିସନ୍ରେ ବିଲକୁଲ ବି ରହିଲାନି, ତାର ଆକ୍ସିସ୍ ଅଫ୍ ସିମେଟ୍ରି କେତେ ହେଇଯିବ? ଜିରୋ। ମୁଁ ଯଦି ଏଇ ଲାଇନ୍ଟାକୁ ନେଇକି ମଧ୍ୟ କରିବି, ତାହେଲେ ବି ମୋତେ କିଛି ଜିନିଷ ମିଳିବନି। ବୁଝି ହେଉଛି ନା ନାହିଁ? ତାପରେ ଦେଖ, ଆମର କ'ଣ ଆସିଲା ନା ରୋଟେସନାଲ୍ ସିମେଟ୍ରି। ରୋଟେସନାଲ୍ ସିମେଟ୍ରି ମଧ୍ୟ ଆମର ପରୀକ୍ଷାରେ ପଡ଼ୁଛି। ତାହେଲେ ରୋଟେସନାଲ୍ ସିମେଟ୍ରି କ'ଣ? ଦେଖ, ମୁଁ ଗୋଟେ ଉଦାହରଣ ନେଇକି କରିଦେଉଛି। କେଉଁଠି କରିବା? ଫାଷ୍ଟ ସେଇ ପେଜ୍ରେ ଆଉଥରେ କରିଦେବା। ରୋଟେସନାଲ୍ ସିମେଟ୍ରି କ'ଣ? ମୁଁ ମନେକର ଗୋଟେ ରେକ୍ଟାଙ୍ଗଲ୍ ନେଲି ବା ଗୋଟେ ଆୟତ ଚିତ୍ର ନେଲି। ଠିକ୍ ଅଛି, ଗୋଟେ ଆୟତ ଚିତ୍ର ନେଇଛି। ଆୟତ ଚିତ୍ରଟାକୁ ମୁଁ ଏଇଠି ରଖିଛି। ତାପରେ ଏଇ ଆୟତ ଚିତ୍ରଟାକୁ ମୁଁ ଏଇଠି କ'ଣ କରୁଛି ନା କପି କରିଦେଉଛି। ଏଇଠି ଏକ୍ଜାକ୍ଟଲି ମୁଁ ଏଇଠି କପି କରିଦେଉଛି। ଠିକ୍ ଅଛି, ବର୍ତ୍ତମାନ ଏଇ ଆୟତ ଚିତ୍ରଟାକୁ ମୁଁ ଯଦି ରୋଟେସନ୍ କରିବି, ମୁଁ ଯଦି ବୁଲେଇବି, ତାହେଲେ କେତେଟା ଜାଗାରେ ମୋତେ ସେମ୍ ଜିନିଷ ମିଳିବ? ଦେଖ, ମୁଁ 90 ଡିଗ୍ରୀ ବୁଲେଇଲି, କ'ଣ ମୋତେ ସେମ୍ ମିଳିଲା? ସେମ୍ ଆୟତ ଚିତ୍ର ତ ବିଲକୁଲ ବି ନୁହଁ। ମୁଁ ଆଉ 90 ଡିଗ୍ରୀ ବୁଲେଇଲି, ତାହେଲେ ମୋତେ ଏକ୍ଜାକ୍ଟଲି ସେଇ ସେମ୍ ଜାଗାରେ ମିଳିଲା। ତାମାନେ ଇଏ ହେଉଛି 180 ଡିଗ୍ରୀରେ ମୋତେ ଗୋଟେ ଥର ମିଳିଲା। ତାପରେ ଆଉ 180 ଡିଗ୍ରୀ ଯଦି ବୁଲେଇଲି, ଆଉ ଯଦି 90 ଡିଗ୍ରୀ ବୁଲେଇଲି, ତାହେଲେ ବିଲକୁଲ ବି ମୋତେ ସେମ୍ ଜାଗାରେ ମୋତେ ଆୟତ ଚିତ୍ରଟା ମିଳିଲାନି। ତାପରେ ଆଉ ଥରେ ଯଦି ବୁଲେଇଲି, ତାହେଲେ ମୋତେ ଏକ୍ଜାକ୍ଟଲି ସେଇ ସେମ୍ ଜାଗାରେ ମିଳିଲା ସବୁତକ ପଏଣ୍ଟ। ତେଣୁ ମୁଁ ଏହା କହିପାରିବି ଯେ ଆମେ 360 ଡିଗ୍ରୀ ଯେତେବେଳେ ବୁଲଉଛେ, 360 ଡିଗ୍ରୀ ଯେତେବେଳେ ବୁଲଉଛେ, ତାର ଦୁଇଥର ସେ ସେମ୍ ଜାଗାକୁ ଆସୁଛି। ତେଣୁ ଆମେ କହିପାରିବା ଯେ ଗୋଟେ ରେକ୍ଟାଙ୍ଗଲ୍ ବା ଗୋଟେ ଆୟତ ଚିତ୍ରର ଅର୍ଡ଼ର ଅଫ୍ ରୋଟେସନ୍ ହେଉଛି କେତେ ନା 2। ଅର୍ଡ଼ର ଅଫ୍ ରୋଟେସନ୍ ହେଉଛି 2, ସରି, 360 ଡିଗ୍ରୀ ନୁହଁ, 180 ଡିଗ୍ରୀ। କାରଣ ଇଚ୍ 180 ଡିଗ୍ରୀରେ ଆମକୁ ସେମ୍ ଆୟତ ଚିତ୍ରଟା ବାରମ୍ବାର ମିଳୁଛି। ତେଣୁ ଆମେ କହିପାରିବା ଯେ ତା'ର ରୋଟେସନ୍ ଆଙ୍ଗେଲଟା ହେଉଛି 180 ଡିଗ୍ରୀ, ଅର୍ଡ଼ର ଅଫ୍ ରୋଟେସନ୍ ହେଉଛି 2। ଠିକ୍ ଅଛି, ସମସ୍ତେ ବୁଝିପାରୁଥିବ। ସିମିଲାରଲି ମୁଁ ଯଦି କହିବି, ଏବେ ବର୍ତ୍ତମାନ ମୁଁ ଗୋଟେ ସ୍କୋୟାର ନେବି, ମୁଁ ଗୋଟେ ସ୍କୋୟାର ନେଉଛି, ଏଇଠି ଗୋଟେ ସ୍କୋୟାର ନେଲି। ତାପରେ ଏ ସ୍କୋୟାରଟାକୁ ମୁଁ କପି କରିଦେଉଛି, ଏଇଠି କପି କରିଦେଲି। ବର୍ତ୍ତମାନ ଏ ସ୍କୋୟାରଟାକୁ ମୁଁ ଯଦି 90 ଡିଗ୍ରୀ ବୁଲେଇଲି, ଏମିତି କରିକି 90 ଡିଗ୍ରୀ ବୁଲେଇଲି, ତାହେଲେ ମୋତେ ସେ ଏକ୍ଜାକ୍ଟ ସେମ୍ ସ୍କୋୟାର ମିଳିଲା। ଆଉ ଥରେ 90 ଡିଗ୍ରୀ ବୁଲେଇଲି, ମୋତେ ଏକ୍ଜାକ୍ଟଲି ସେଇ ସେମ୍ ସ୍କୋୟାର ମିଳିଲା। ଆଉ ଥରେ 90 ଡିଗ୍ରୀ ବୁଲେଇଲି, ମୋତେ ଏକ୍ଜାକ୍ଟଲି ସେମ୍ ସ୍କୋୟାର ମିଳିଲା। ତାପରେ ଆଉ ଥରେ 90 ଡିଗ୍ରୀ ବୁଲେଇଲି, ଆଉ ଥରେ ଏକ୍ଜାକ୍ଟଲି ମୋତେ ସେଇ ସେମ୍ ସ୍କୋୟାର ମିଳିଲା। ତାମାନେ ମୁଁ ଚାରିଥର ବୁଲେଇ ପାରିଲି ଗୋଟେ 360 ଡିଗ୍ରୀ ଭିତରେ। ତାମାନେ ମୁଁ ଯଦି 360 ଡିଗ୍ରୀ ଭିତରେ ଚାରିଥର ବୁଲେଇ ପାରିଲି, ତାର ଅର୍ଥ ଅର୍ଡ଼ର ଅଫ୍ ରୋଟେସନ୍ ଗୋଟେ ସ୍କୋୟାର ପାଇଁ କେତେ? 4। ଯଦି 360 ଡିଗ୍ରୀଟାକୁ ଚାରିଥର ହେଇପାରୁଛି, ତାର ଆଙ୍ଗେଲ୍ ଅଫ୍ ରୋଟେସନ୍ କେତେ? 90 ଡିଗ୍ରୀ। ତାମାନେ ପ୍ରତି 90 ଡିଗ୍ରୀରେ, ପ୍ରତି 90 ଡିଗ୍ରୀ ରୋଟେସନ୍ କଲେ ସେ ତା'ର ଅରିଜିନାଲ୍ ପୋଜିସନ୍କୁ ଫେରିକି ପଳେଇ ଆସୁଛି। ପ୍ରତି 90 ଡିଗ୍ରୀ ରୋଟେସନ୍ କଲେ ସେ ତା'ର ଅରିଜିନାଲ୍ ପୋଜିସନ୍କୁ ଫେରିକି ପଳେଇ ଆସୁଛି। ଏତିକି ଜିନିଷ ତୁମେ ବୁଝିପାରୁଥିବ, ତା'ର ଅର୍ଡ଼ର ଅଫ୍ ରୋଟେସନ୍ କ'ଣ ପାଇଁ 4 ହେଲା। ସେ ସିମିଲାରଲି ଆମେ ସବୁତକର ଦେଖିଦେବା ଯେ କ'ଣ କ'ଣ ହେଉଛି। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପଡ଼ୁଛି, ଆକ୍ସିସ୍ ଅଫ୍ ରୋଟେସନ୍ କେତେ ହେବ ବୋଲି। ଦେଖ, ରୋଟେସନାଲ୍ ସିମେଟ୍ରିରେ ମୁଁ ଯଦି ଏଇ ଆୟତ ଚିତ୍ରଟାକୁ ବୁଲେଇବି, ତାହେଲେ ଅର୍ଡ଼ର ଅଫ୍ ରୋଟେସନ୍ ମୋତେ କେତେ ମିଳିବ? ଅର୍ଡ଼ର ଅଫ୍ ରୋଟେସନ୍ ମିଳିବ ମୋତେ 2। ତା ସହିତ ପ୍ରତି 180 ଡିଗ୍ରୀ ବୁଲେଇଲେ ସେ ତା'ର ଅରିଜିନାଲ୍ ପୋଜିସନ୍କୁ ପଳେଇ ଆସୁଥିବ। ତେଣୁ ମୁଁ କହିପାରିବି ଅର୍ଡ଼ର ଅଫ୍ ରୋଟେସନ୍ 2, ଆଙ୍ଗେଲ୍ ହେଉଛି 180 ଡିଗ୍ରୀ। ଠିକ୍ ଅଛି। ତାପରେ ମନେକର ଏଇ ସାମନ୍ତରିକ କ୍ଷେତ୍ର ପାରାଲୋଗ୍ରାମଟାକୁ, ଏଇଟାକୁ ମଧ୍ୟ ମୁଁ ଯଦି ବୁଲେଇଲି, ସିମିଲାରଲି ତୁମେ ନିଜେ ଚାହିଁଲେ ଏଇ ଜିନିଷଟା କରିପାରିବ। ତାର ଅର୍ଡ଼ର ଅଫ୍ ରୋଟେସନ୍ ମଧ୍ୟ ଆସିବ 2 ଆଉ ଆଙ୍ଗେଲ୍ ଅଫ୍ ରୋଟେସନ୍ ଆସିବ 180 ଡିଗ୍ରୀ। ପ୍ରତି 180 ଡିଗ୍ରୀରେ ସେ ଅଟୋମେଟିକାଲି ସେଇ ସେମ୍ ଜାଗାକୁ ପଳେଇ ଆସିବ। ଇଏ ମଧ୍ୟ ସେ ସେମିତି, ୟାର ଅର୍ଡ଼ର ଅଫ୍ ରୋଟେସନ୍ ହେବ 2, 180 ଡିଗ୍ରୀ। କିନ୍ତୁ ଏଇ ବର୍ଗଚିତ୍ର ଯଦି ଆମେ ଦେଖିବା, ତାର ଅର୍ଡ଼ର ଅଫ୍ ରୋଟେସନ୍ ହେବ 4 ଆଉ ପ୍ରତି 90 ଡିଗ୍ରୀରେ ସେ ସେଇ ସେମ୍ ଜାଗାକୁ ପଳେଇ ଆସିବ। 4 କାହିଁକି ହେଲା ତାର ଅର୍ଡ଼ର ଅଫ୍ ରୋଟେସନ୍? କାରଣ ମୁଁ ଯଦି ପୁରା ଗୋଟେ ଫୁଲ୍ 360 ଡିଗ୍ରୀ ବୁଲେଇ ଦେଉଛି, ସେ ଚାରିଥର ସେ ସେମ୍ ଜାଗାକୁ ପଳେଇ ଆସୁଛି। ଠିକ୍ ଅଛି। କିନ୍ତୁ ଇକ୍ୱିଲାଟେରାଲ୍ ଟ୍ରାଙ୍ଗେଲଟା ହେଉଛି ଗୋଟେ ଟ୍ରିକି, ଆଜି ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପଡ଼ିନି କେଉଁଠି ବି। ତାର ରୋଟେସନାଲ୍ ସିମେଟ୍ରି ଦେଖ, ତାର ରୋଟେସନାଲ୍ ସିମେଟ୍ରି କ'ଣ ହେବ? ଯଦି ଏଇ ଟ୍ରାଙ୍ଗେଲଟାକୁ ମୁଁ ବୁଲେଇଲି, ଧରାଯାଉ ଏମିତି, ଧରାଯାଉ ମୁଁ ବୁଲେଇଲି, ଦେଖ, ପ୍ରତି 120 ଡିଗ୍ରୀରେ, କାରଣ ତାର କେତେଟା ସିମେଟ୍ରିକ୍ ଆକ୍ସିସ୍ ଅଛି? ତିନିଟା ସିମେଟ୍ରିକ୍ ଆକ୍ସିସ୍ ଅଛି। ଯେହେତୁ ତିନିଟା ସିମେଟ୍ରିକ୍ ଆକ୍ସିସ୍ ଅଛି, ତିନିଟା ସିମେଟ୍ରିକ୍ ଆକ୍ସିସ୍ ହେଉଛି 360 ଡିଗ୍ରୀ, ଗୋଟେ ହେଉଛି 120 ଡିଗ୍ରୀ। ତାମାନେ ମୁଁ ଯଦି 120 ଡିଗ୍ରୀ ତାକୁ ବୁଲେଇ ଦେଲି, ଆଉ ଥରେ ସେ ସେଇ ସେମ୍ ଜାଗାକୁ ପଳେଇ ଆସିବ। ଦେଖ, ସେଇ ସେମ୍ ଜାଗାକୁ ପଳେଇ ଆସିଲା ଆଉ ଥରେ। ଆଉ ଯଦି 120 ଡିଗ୍ରୀ ବୁଲେଇ ଦେଲି, ଆଉ ଥରେ ସେଇ ସେମ୍ ଜାଗାକୁ ପଳେଇ ଆସିଲା। ଆଉ ଥରେ ଯଦି 120 ଡିଗ୍ରୀ ବୁଲେଇ ଦେଲି, ଏକ୍ଜାକ୍ଟଲି ମୁଁ ଯେଉଁଠୁ ଷ୍ଟାର୍ଟ କରିଥିଲି ସେ ସେଇ ସେମ୍ ଜାଗାକୁ ହିଁ ପଳେଇ ଆସିଲା। ତେଣୁ ମୁଁ କହିପାରିବି ଯେ ଗୋଟେ ଇକ୍ୱିଲାଟେରାଲ୍ ଟ୍ରାଙ୍ଗେଲ୍ ପାଇଁ ଅର୍ଡ଼ର ଅଫ୍ ରୋଟେସନ୍ କେତେ? ସିଏ ହେଉଛି 3। ଆଉ ରୋଟେସନାଲ୍ ଆଙ୍ଗେଲ୍ କେତେ? ସିଏ ହେଉଛି 120 ଡିଗ୍ରୀ। ଏତିକି ଜିନିଷ ମନେ ରଖିଥିବ, ୟାଠୁ ଅଧିକ ଜିନିଷ ବିଲକୁଲ ବି ଆସିବନି। ଆଉ ଏଇ ସେମ୍ ଜିନିଷଟା କାହାର କେତିକି ସିମେଟ୍ରିକ୍ ଆକ୍ସିସ୍ ଅଛି, କାହାର କେତିକି ରୋଟେସନ୍ ଆକ୍ସିସ୍ ଅଛି, ଏଇ ଜିନିଷଟା ଆମର ଲେଟର୍ରେ ମଧ୍ୟ ପଡ଼ୁଛି, ABCD ଅନୁସାରେ ଲେଟର୍ ହେଇକି ମଧ୍ୟ ପଡ଼ୁଛି। ସେଇ ଜିନିଷଟା ଆମେ ଟିକେ ଦେଖିଦେବା। ଦେଖ, ABCD ଯଦି ଆମେ ଦେଖିବା, ଏଇ ଏ ଲେଟର୍ଟାକୁ ମୁଁ ଯଦି ଏଇ ଆକ୍ସିସ୍ ଏବାଉଟ୍ରେ ଫ୍ଲିପ୍ କରିଦେବି, ଓଲଟେଇ ଦେବି, ତାହେଲେ ବି ମୋତେ ସେ ସେମ୍ ଦେଖାଯିବ, ହଁ ନା ନାହିଁ? ଏଇ ବି ଲେଟର୍ଟାକୁ ମୁଁ ଯଦି ଏଇ ହରିଜେଣ୍ଟାଲ୍ ଆକ୍ସିସ୍ରେ ବୁଲେଇ ଦେବି, ରୋଟେଟ୍ କରିଦେବି, ତାହେଲେ ବି ଇଏ ସେ ସେମ୍ ଦେଖାଯିବ। ସିମିଲାରଲି ସି ମଧ୍ୟ ଦେଖାଯିବ, ଡି ମଧ୍ୟ ଦେଖାଯିବ, ଇ ମଧ୍ୟ ଦେଖାଯିବ, କିନ୍ତୁ ଏଫ୍ ବିଲକୁଲ ବି ଦେଖାଯିବନି। ତାମାନେ ଏଫ୍ର ଏମିତି କିଛି ପ୍ରତିସାମ୍ୟ ଅକ୍ଷ ନାହିଁ ବା ସିମେଟ୍ରିକ୍ ଆକ୍ସିସ୍ ନାହିଁ, ଯେଉଁ ଏବାଉଟ୍ରେ ମୁଁ ଯଦି ତାକୁ ରୋଟେଟ୍ କଲି କିମ୍ବା ବୁଲେଇଲି କେଉଁ ବି ଆକ୍ସିସ୍ରେ, ସେ ମୋତେ ସେମ୍ ଦେଖାଯିବ। ତେଣୁ ଏଫ୍ର ବିଲକୁଲ କୌଣସି ସିମେଟ୍ରିକ୍ ଆକ୍ସିସ୍ ନାହିଁ। ଜିର ସେମିତି କିଛି ନାହିଁ, କିନ୍ତୁ ଏଚ୍ର ଅଛି। କାରଣ ଏଇ ଆକ୍ସିସ୍ ଏବାଉଟ୍ରେ ମୁଁ ଯଦି ଓଲଟେଇ ଦେଲି, ଏଇ ପଏଣ୍ଟଟା ଏଇଠିକି ପଳେଇବ, ଏଇ ପଏଣ୍ଟଟା ଏଇଠିକି ପଳେଇବ। ଠିକ୍ ଅଛି। ଯଦି ଏଇ ଆକ୍ସିସ୍ ଏବାଉଟ୍ରେ ଓଲଟେଇ ଦେଲି, ତାହେଲେ ଏଇ ପଏଣ୍ଟଟା ଏଇଠିକି ପଳେଇବ, ଏଇ ପଏଣ୍ଟଟା ଏଇଠିକି ପଳେଇବ। ସିମିଲାରଲି ଆଇର ମଧ୍ୟ ଦୁଇଟା ରୋଟେସନାଲ୍ ଆକ୍ସିସ୍, ଜେର ବିଲକୁଲ ବି କିଛି ନାହିଁ, କେର ହେଉଛି ଗୋଟେ, ଏମ୍ର ହେଉଛି ଏଇ ମଝିଟା, ଓର କିନ୍ତୁ ଦେଖ, ମୁଁ କହିଥିଲି ଯେ ସର୍କଲର ହେଉଛି ଇନଫିନିଟି, କିନ୍ତୁ ତୁମେ ଯଦି ପ୍ରକୃତରେ ଦେଖିବ, ଇଂଲିଶ ଲେଟରର ଓ ପୁରା ଏକ୍ଜାକ୍ଟଲି ସର୍କଲ ନୁହଁ, ସେ ଟିକିଏ ଚେପ୍ଟା, ଟିକିଏ ଚେପ୍ଟା ଥିବ। ସେଥିପାଇଁ ଏଇ ଜିନିଷଟା ମନେ ରଖିଥିବ ଯେ ଓର ହେଉଛି ଦୁଇଟା ସିମେଟ୍ରିକ୍ ଆକ୍ସିସ୍। P, Q, R, S ଏଗୁଡ଼ାକର କିଛି ନାହିଁ, କିନ୍ତୁ ଟିର ଗୋଟେ ସିମେଟ୍ରିକ୍ ଆକ୍ସିସ୍ ଅଛି, your similarly ଗୋଟେ ସିମେଟ୍ରିକ୍ ଆକ୍ସିସ୍ ଅଛି, ଭିର ଗୋଟେ ସିମେଟ୍ରିକ୍ ଆକ୍ସିସ୍ ଅଛି, ଡବ୍ଲୁର ଗୋଟେ, ଏକ୍ସର ହେଉଛି ଦୁଇଟା। କାରଣ ମୁଁ ଯଦି ଏଇ ଆକ୍ସିସ୍ ଏବାଉଟ୍ରେ ବୁଲେଇଦେବି, ତାହେଲେ ଏଇଟା ଏଇଠିକି ପଳେଇ ଆସିବ, ଏଇଟା ପଳେଇ ଆସିବ ଏଇଠିକି। ଯଦି ମୁଁ ଏଇ ଆକ୍ସିସ୍ ଏବାଉଟ୍ରେ ବୁଲେଇ ଦେଉଛି, ତାହେଲେ ଉପରଟା ପଳେଇବ ତଳକୁ, ଏଇ ତଳଟା ମଧ୍ୟ ଉପରକୁ ପଳେଇବ। ଏତିକି ଜିନିଷ ବୁଝିପାରୁଥିବ। ୱାଇର ମଧ୍ୟ ଅଛି ଗୋଟେ ସିମେଟ୍ରିକ୍ ଆକ୍ସିସ୍, କିନ୍ତୁ ଜେଡ଼୍ର କିଛି ବି ସିମେଟ୍ରିକ୍ ଆକ୍ସିସ୍ ନୁହଁ। ଏତିକି ଜିନିଷ ତୁମେ ମନେ ରଖିବ। ଏତିକି ଜିନିଷ ହେଉଛି କ'ଣ ନା ସିମେଟ୍ରିକ୍ ଆକ୍ସିସ୍। ଏମାନଙ୍କର କାହାର କାହାର ସିମେଟ୍ରିକ୍ ଆକ୍ସିସ୍ ଅଛି, କାହାର କାହାର ସିମେଟ୍ରିକ୍ ଆକ୍ସିସ୍ ନାହିଁ, ମୋତେ ବର୍ତ୍ତମାନ କମେଣ୍ଟ କରିକି ତୁମେ କହିବ। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ତାହେଲେ ଇଂଲିଶ ଆଲଫାବେଟ୍ର କେତେଟା ଅକ୍ଷର ଏମିତି ଅଛି ଯେଉଁମାନଙ୍କର ବିଲକୁଲ ବି ସିମେଟ୍ରିକ୍ ଆକ୍ସିସ୍ ନାହିଁ? ଏତିକି ଜିନିଷ ସମସ୍ତେ ମୋତେ କମେଣ୍ଟରେ ଲେଖିକି ଜଣାଇବ। ତାପରେ ଆସିଲା କ'ଣ? ଏତିକି ଜିନିଷ ହେଉଛି ଯେ ଆମର ରୋଟେସନାଲ୍ ଆକ୍ସିସ୍, କେତିକି ଆମେ ରୋଟେସନ୍ କରିପାରିବା। 180 ଡିଗ୍ରୀ ଯଦି ରୋଟେସନ୍ କରିବା, ତାହେଲେ ସେମାନଙ୍କର ରୋଟେସନ୍ ଆକ୍ସିସ୍ରେ କ'ଣ ହେବ ବା ସେମାନଙ୍କର ରୋଟେସନାଲ୍ ଆକ୍ସିସ୍ ଅଛି ନା ନାହିଁ? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇଠି ନେଉଛି, ଦେଖ, ମୁଁ ମନେକର ଲେଖିଲି, କେଉଁଠି ଲେଖିବି? ଏଇଠି ମନେକର ଲେଖିଦେଉଛି। ମୁଁ ମନେକର ଲେଖୁଛି ଏସ୍। ଠିକ୍ ଅଛି, ଏସ୍ ଲେଖିଲି। ବର୍ତ୍ତମାନ ଏଇଟାକୁ ମୁଁ ଟିକେ ବଡ଼ କରିଦେଉଛି। ଏଇଟାକୁ ମୁଁ ଟିକେ ବଡ଼ କରିଦେଲି। ଏବେ ଦେଖ, ମୁଁ ଯଦି ଏଇ ଏସ୍ଟାକୁ ରୋଟେଟ୍ କରିବି, ବୁଲେଇବି, ତାହେଲେ ତାର କ'ଣ ହେବ? ତାର ପ୍ରତିସାମ୍ୟ ଆକ୍ସିସ୍ କ'ଣ ଅଛି? ତାର ସିମେଟ୍ରିକ୍ ଆକ୍ସିସ୍ ନାହିଁ। ସିମେଟ୍ରିକ୍ ଆକ୍ସିସ୍ ନାହିଁ, କାରଣ ମୁଁ ଯଦି ଏଇଟାକୁ ବୁଲେଇ ଦେବି ଏଇ ଆକ୍ସିସ୍ ଏବାଉଟ୍ରେ, ସେ ବିଲକୁଲ ବି ସେମ୍ ଦେଖାଯିବନି। ଠିକ୍ ଅଛି, ତାର ସିମେଟ୍ରିକ୍ ଆକ୍ସିସ୍ ନାହିଁ, କିନ୍ତୁ ରୋଟେସନାଲ୍ ଆକ୍ସିସ୍ ଅଛି ନା ନାହିଁ? ରୋଟେସନାଲ୍ ଆକ୍ସିସ୍ ଦେଖ, ମୁଁ ମନେକର ୟାକୁ ରୋଟେଟ୍ କରିବି, କେତେ ଡିଗ୍ରୀ? 180 ଡିଗ୍ରୀ। 180 ଡିଗ୍ରୀ ମୁଁ ମନେକର ରୋଟେଟ୍ କରୁଛି, ତାହେଲେ କ'ଣ ମୋତେ ଏକ୍ଜାକ୍ଟଲି ଏସ୍ଟା ଯେମିତି ଅଛି ମୋତେ ସେମିତି ଦେଖାଗଲା? ତୁମେ କହିବ, ହଁ ସାର୍, ପୁରା ସେଇ ସେମ୍ ଦେଖାଗଲା, କିଛି ବି ଚେଞ୍ଜ ହେଇନି। ତାର ଅର୍ଥ ମୁଁ ବର୍ତ୍ତମାନ କହିପାରିବି ଯେ ମୁଁ ଯେଉଁ ଲେଟର୍ ଗୁଡ଼ାକ ସେଇଠି ଲେଖିଛି, ଏଇ ଲେଟର୍ ଗୁଡ଼ାକର ରୋଟେସନାଲ୍ ସିମେଟ୍ରି ଅଛି ବା ସେମାନଙ୍କୁ ଆମେ ରୋଟେସନ୍ କରିପାରିବା। ଏମାନଙ୍କର ରୋଟେସନାଲ୍ ଆକ୍ସିସ୍ କେତେ ନା ସେମାନଙ୍କର ହେଇଥିବ ସବୁ ଏକ। ସେମାନଙ୍କୁ ଗୋଟେ ଥର ଯଦି 180 ଡିଗ୍ରୀ ବୁଲେଇଦେବା, ଏକ୍ଜାକ୍ଟଲି ସେମାନେ ସେମ୍ ଦେଖାଯିବେ। ଯେମିତିକି ମୁଁ ଧରାଯାଉ କହିବି ଏନ୍, ଏନ୍ ଏମିତି କହୁଛି, ତାକୁ ମନେକର ମୁଁ ବୁଲେଇବି, ରୋଟେସନ୍ କରିବି। ଦେଖ, ମୁଁ ଯଦି 180 ଡିଗ୍ରୀ ରୋଟେସନ୍ କରିଦେଉଛି, ତାମାନେ ମୋତେ ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ମିଳୁଛି, ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ମିଳୁଛି। ତେଣୁ ମୁଁ କହିପାରିବି ଯେ ଏନ୍ର ରୋଟେସନାଲ୍ ସିମେଟ୍ରି ଅଛି। ତେଣୁ ତୁମେ ମନେ ରଖିଦେଇଥିବ ଯେ HINOXZ, ଏଇ ସମସ୍ତଙ୍କର ରୋଟେସନାଲ୍ ସିମେଟ୍ରି ଅଛି। ଏଇଠି ମୁଁ ଲେଖିଦେଉଛି ଯେ ଏଇ ସମସ୍ତଙ୍କର କ'ଣ ଅଛି ନା ରୋଟେସନାଲ୍ ସିମେଟ୍ରି ଅଛି। ଏଇ ଜିନିଷଟା ମନେ ରଖିଥିବ। OTET paper 1ରେ ସବୁ ବର୍ଷ କ୍ୱେଶ୍ଚିନ୍ ଆସୁଛି, ଏମିତି କେଉଁ ବର୍ଷ ନାହିଁ ଯେଉଁ ବର୍ଷ କ୍ୱେଶ୍ଚିନ୍ ଆସିନି। ବୋଧେ ଏଇ ବର୍ଷ ନା ଆର ବର୍ଷ ଆସିଥିଲା ଯେ ଏଚ୍ର କେତେଟା ସିମେଟ୍ରି ଅଛି ବୋଲି, ଦୁଇଟା ସିମେଟ୍ରି।
ଠିକ୍ ଅଛି, ବର୍ତ୍ତମାନ ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ କରିବା, ଆଗକୁ ଯିବା। ବର୍ତ୍ତମାନ ତ ବହୁତ ଲେଟ୍ ହେଲାଣି। ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ।